Welcome to Patnaik Education. ତ ପିଲାମାନେ, ଆଜିର କ୍ଲାସ୍ରେ ତୁମେମାନେ ଫରେଷ୍ଟ ଗାର୍ଡ଼ର ପ୍ରିଭିୟସ୍ ଇୟର୍ର କ'ଣ ସବୁ ଜିକେର କୋଶ୍ଚିନ୍ ଆସିଥିଲା, ସେ କୋଶ୍ଚିନ୍ ଗୁଡ଼ା ଡିସ୍କସନ୍ କରିବା। ଏଇ କୋଶ୍ଚିନ୍ ଯଦି ତୁମେ ଦେଖିବ, OSSSC ଅଣ୍ଡରରେ ଯେ ସବୁ ଏକ୍ଜାମ୍ ହେଉଛି, ଏଇଟା ଫରେଷ୍ଟ ଗାର୍ଡ଼ରେ ମଧ୍ୟ ଆସିଛି, ଅନ୍ୟ ସବୁ ଏକ୍ଜାମ୍ରେ ମଧ୍ୟ ଆସିସାରିଛି ଏବଂ ପୂର୍ବ ଯେତେ ସବୁ ଆମର ଜିକେର କ୍ଲାସ୍ ହେଇଛି, ଅଲରେଡ଼ି ଆ ଭିତରୁ 50% କୋଶ୍ଚିନ୍ ଆମର ଡିସ୍କସନ୍ ସରିଛି। ତେଣୁ ଓଡ଼ିଆ, ସରି, ଜିକେର ପ୍ଲେଲିଷ୍ଟଟାକୁ ଚେକ୍ କରିକି ସବୁ କ୍ଲାସ୍କୁ ତୁମେମାନେ କଭର୍ କରିନେବ। ଯାହାର ବି ଯେଉଁ ସବଜେକ୍ଟ ଦରକାର ହେଉଛି, ତୁମେ ଦୟାକରି ଟିକେ ପ୍ଲେଲିଷ୍ଟ ଚେକ୍ କର। ଫରେଷ୍ଟ ଗାର୍ଡ଼ର ପ୍ଲେଲିଷ୍ଟ ଚେକ୍ କରିବାକୁ କେହି ବି ଭୁଲିବନି। ପ୍ଲେଲିଷ୍ଟ ଚେକ୍ କରିକି ସବୁ କ୍ଲାସ୍କୁ ତୁମେମାନେ କଭର୍ କରିନେବ। ତୁମମାନଙ୍କର 40 ମାର୍କର ଜିକେର କୋଶ୍ଚିନ୍ ଆସିବ। ଦେଖ, ଏଇଟା ଆମେ ଡିସ୍କସନ୍ କରିଦେବା। କମ୍ପ୍ୟୁଟର, ତୁମମାନଙ୍କର ଫରେଷ୍ଟ ଗାର୍ଡ଼ର ପ୍ରିଭିୟସ୍ ଇୟର୍ର କମ୍ପ୍ୟୁଟର କ୍ଲାସ୍ ଅଲରେଡ଼ି ସରିଛି। ତାର ଲିଙ୍କ୍ ତୁମମାନଙ୍କୁ ଏହି କ୍ଲାସ୍ର ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ କିମ୍ବା କମେଣ୍ଟ ବକ୍ସରେ ମଧ୍ୟ ମିଳିଯିବ। ସେ କ୍ଲାସ୍ଟିକୁ କଣ୍ଟିନ୍ୟୁ କରିନେବ। ଆଉ ଯାହା ତୁମର ମ୍ୟାଥ୍ ରହିଲା, ଇଂଲିଶ ରହିଲା, ତାହା ମଧ୍ୟ ତୁମମାନଙ୍କର ନେକ୍ସଟ କ୍ଲାସ୍କୁ ଆସିଯିବ। ତ ସବୁବେଳେ କ୍ଲାସ୍ କରିବା ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍ଟିକୁ ଅନ୍ କରିଦିଅ। ଲାଇଭ୍ କ୍ଲାସ୍ ତୁମମାନଙ୍କର ହେଉଛି 10ଟା ଏବଂ 2ଟା। ଏଇ ଟାଇମ୍ରେ ଆସିକି ତୁମେମାନେ ଲାଇଭ୍ ସେସନ୍ରେ ଜଏନ୍ ହୁଅ। ତୁମେମାନେ କ'ଣ କରୁଛ ପିଲାମାନେ ନା, ଥମ୍ବନେଲ୍ରେ ଯଦି ଲେଖା ହେଇଛି ଅନ୍ୟ କୌଣସି ଏକ୍ଜାମ୍ ପାଇଁ, ତୁମେ ସେ ଜିକେ କ୍ଲାସ୍ଟାକୁ କଭର୍ କରୁନାହଁ। କିନ୍ତୁ ତୁମମାନଙ୍କର କଭର୍ କରିବା ନିହାତି ଦରକାର ହେଲା। ଜିକେର ପ୍ଲେଲିଷ୍ଟ ଚେକ୍ କରି କଭର୍ କରିନେବ। ଟିକେ ସ୍ମାର୍ଟ ବନ। ଜିକେ ସବୁବେଳେ ଜିକେ କହିଛି, ଜିକେର କିଛି ହାତ ଗୋଡ଼ ନଥାଏ। ସେ ଯେଉଁଠୁ ନାହିଁ ଏଠୁ ନାହିଁ ସେଠୁ, ଯେଉଁଠୁ ନାହିଁ ସେଠୁ ପଡ଼ିପାରିବ। ତେଣୁ ଜିକେ କ୍ଲାସ୍କୁ କେହି ବି ମିସ୍ କରିବନି, ସବୁଯାକ କ୍ଲାସ୍କୁ କଭର୍ କରିବ। ତ ବହୁତ କଥା ହେଇଗଲା, କ୍ଲାସ୍ ଆରମ୍ଭ କରିବା। କ୍ଲାସ୍ ଭଲ ଲାଗିଲେ ନିହାତି ଭାବରେ ଲାଇକ୍ କରିବ। କ୍ଲାସ୍ କେମିତି ଲାଗୁଛି କମେଣ୍ଟ ସେକ୍ସନରେ ଲେଖିକି ଜଣାଇବ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅ। ଯଦି ପାରୁଛ, ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିପାରିବ। ଟେଲିଗ୍ରାମରେ ଜଏନ୍ ହେବାକୁ ଚାହିଁଲେ ଲିଙ୍କ୍ ଡେସ୍କ୍ରିପସନ୍ ଏବଂ କମେଣ୍ଟ ବକ୍ସ ବୋଥରେ ଅଛି, ତୁମେମାନେ ଜଏନ୍ ହେଇପାରିବ। ପ୍ରଥମ କୋଶ୍ଚିନ୍ ଦେଖ। ଟେଲିଗ୍ରାମରେ ହିଁ ଏହାର PDF ପାଇଯିବ, ପ୍ରଥମରୁ କହି ରଖୁଛି। କମେଣ୍ଟରେ ଆଉ କେହି ପଚାରିବନି, ଟେଲିଗ୍ରାମରେ ହିଁ PDF ପାଇବ। ଫାର୍ଷ୍ଟ କୋଶ୍ଚିନ୍ ଦେଖ ତୁମମାନଙ୍କର କ'ଣ ଦେଇଛି। ଫାର୍ଷ୍ଟ କୋଶ୍ଚିନ୍ ତୁମମାନଙ୍କର ଦେଇଛି, Huma in Sambalpur district is well known for which of the following? ବା ନିମ୍ନଲିଖିତ ମଧ୍ୟରୁ ସମ୍ବଲପୁର ଜିଲ୍ଲାର ହୁମା କେଉଁଥିପାଇଁ ପ୍ରସିଦ୍ଧ? ଦେଖ, ଏଇଟା ହୁମା ହେଉଛି ଗୋଟେ ମନ୍ଦିର, ଯେଉଁଟାକି ଟିକେ ବଙ୍କେଇକି ଯେଉଁ ମନ୍ଦିର ଗୁଡ଼ାକ ଥାଏ, ବଙ୍କା ମନ୍ଦିର ମାନେ ବକ୍ର ମନ୍ଦିର ଭାବରେ ଏଇଟା ତୁମର ପ୍ରସିଦ୍ଧ। ପିକ୍ଚର ଦେଖିପାରୁଥିବ ଏଠି। ତେଣୁ ଅପସନ୍ ଡି ଲିନିଂ ଟେମ୍ପୁଲ କରିବ ତୁମମାନେ ଏଠି ରାଇଟ୍ ଆନ୍ସର, ବା ବକ୍ର ମନ୍ଦିର ହେଲା। ସମ୍ବଲପୁରର ଯେଉଁ ହୁମା ରହିଲା, ସେଇଟା ବକ୍ର ମନ୍ଦିର ପାଇଁ ପ୍ରସିଦ୍ଧ। ମନ୍ଦିର ଗୁଡ଼ାକ ସବୁ ବଙ୍କେଇକି ଅଛନ୍ତି। ତ ଅପସନ୍ ଡି କରିବ ଏଠି ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖ, 42 ତୁମର ପଚାରିଛି, consider the following personalities of Odisha. ପ୍ରଶ୍ନ ଦେଇଛି, who among the above personalities have been in the Chief Justice of Odisha? ତ ଚାରିଟି ବ୍ୟକ୍ତିଙ୍କର ନାମ ଲେଖିଛି। ତା ଭିତରୁ ତୁମମାନଙ୍କୁ ପଚାରିଛି କିଏ ଚିଫ୍ ଜଷ୍ଟିସ୍ ଅଫ୍ ଓଡ଼ିଶା ଥିଲେ, have been Chief Justice of India ଥିଲେ। ଆଚ୍ଛା, ଦେଖିବା। ଜଷ୍ଟିସ୍ ରଙ୍ଗନାଥ ମିଶ୍ର ନା ବହୁତ ଥର ଶୁଣିଛ। ତ ରାଇଟ୍ ଆନ୍ସର ଏଠି କ'ଣ ହେବ ଦେଖ ନା, ଜଷ୍ଟିସ୍ ରଙ୍ଗନାଥ ମିଶ୍ର ଥିଲେ। ତାପରେ ଜଷ୍ଟିସ୍ ଅନଙ୍ଗ କୁମାର ପଟ୍ଟନାୟକ, ନୋ। ତାପରେ ଜଷ୍ଟିସ୍ ଦେବପ୍ରିୟ ନାଇଁ। ଜଷ୍ଟିସ୍ ଗୋପାଳ ବଲ୍ଲଭ ପଟ୍ଟନାୟକ, ୟେସ୍ ଥିଲେ। ତ ରାଇଟ୍ ଆନ୍ସର ଏଠି କ'ଣ ହେଇଯିବ? 42ର option B, I and IV ହେବ ତୁମମାନଙ୍କର ଏଠି ରାଇଟ୍ ଆନ୍ସର। ସବୁ ଯାକ କୋଶ୍ଚିନ୍ ତୁମମାନଙ୍କର ଇଂଲିଶରେ ଲେଖିଥିବ, ତା ତଳକୁ ତାର ଓଡ଼ିଆରେ ମଧ୍ୟ ସେ ପ୍ରଶ୍ନକୁ ଲେଖିଦେଇଥିବ। ଯେଉଁମାନେ ଇଂଲିଶରେ ବୁଝିପାରୁନ, ଓଡ଼ିଆ ପ୍ରଶ୍ନଟିକୁ ଭଲ ଭାବରେ ପଢ଼ିବ, ଦେନ୍ ଆନ୍ସର ଦେଇକି ଆସିବ। ନେକ୍ସଟ ଦେଖ, 43 ତୁମମାନଙ୍କର କ'ଣ ଦେଇଛି? Tides are caused by gravitational pull of, ଯେଉଁ ଆମର କ'ଣ ଜୁଆର ଭଟା ହୁଏ, ସେଇଟା କାହାର ମାଧ୍ୟାକର୍ଷଣୀୟ ଆକର୍ଷଣ ଫଳରେ ସୃଷ୍ଟି ହୁଏ ବୋଲି ପଚାରିଛି। ତ 43ର ରାଇଟ୍ ଆନ୍ସର୍ କ'ଣ ହେବ ନା, ଗୋଟେ ଥାଏ ଆମର ସନ୍ର ଗ୍ରାଭିଟେସନାଲ୍ ପୁଲ୍ ଥାଏ, ଆଉ ଗୋଟେ ମୁନ୍ର ଗ୍ରାଭିଟେସନାଲ୍ ପୁଲ୍ ଥାଏ, ଆଉ ଗୋଟେ ସେଣ୍ଟ୍ରିଫ୍ୟୁଗାଲ ଫୋର୍ସ ଥାଏ। ତ ଏଠି ତୁମମାନଙ୍କର ଅପସନ୍ରେ କ'ଣ ଅଛି ନା, sun and moon on the earth. ତେଣୁ ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ସୂର୍ଯ୍ୟ ଏବଂ ଚନ୍ଦ୍ର ପୃଥିବୀ ଉପରେ ଯେଉଁ ମାଧ୍ୟାକର୍ଷଣୀୟ ଆକର୍ଷଣଟା ରହିଲା, ତା ଫଳରେ ଆମର ଜୁଆରଟା ସୃଷ୍ଟି ହୋଇଥାଏ। ତ 43ର ଅପସନ୍ ସି ହେବ ଏଠି ତୁମମାନଙ୍କର ରାଇଟ୍ ଆନ୍ସର୍। 44 ବହୁତ ହି ବଢ଼ିଆ କୋଶ୍ଚିନ୍ ପଚାରିଲା। ଆକୁ ବୋଧେ 50 ଥର ଉପରେ ଆମେ ଡିସ୍କସନ୍ କରିଦେଇଛେ। ଦୟାନନ୍ଦ ସରସ୍ୱତୀ ଫାଉଣ୍ଡେଡ୍, ଦୟାନନ୍ଦ ସରସ୍ୱତୀ ତୁମମାନଙ୍କର କେଉଁ ସମାଜଟାକୁ ପ୍ରତିଷ୍ଠା କରିଥିଲେ ବୋଲି କୋଶ୍ଚିନ୍ ପଚାରିଛି। ତ ରାଇଟ୍ ଆନ୍ସର୍ କ'ଣ ହେବ ନା, ଆର୍ଯ୍ୟ ସମାଜ ହେଉଛନ୍ତି ଦୟାନନ୍ଦ ସରସ୍ୱତୀ। ବ୍ରାହ୍ମ ସମାଜ ହେଉଛନ୍ତି ତୁମମାନଙ୍କର ରାଜା ରାମମୋହନ ରୟ, ରାଜା ରାମମୋହନ ରୟ। ତାପରେ ଦେଇଛି ପ୍ରାର୍ଥନା ସମାଜ। ପ୍ରାର୍ଥନା ସମାଜ ହେଉଛନ୍ତି ତୁମମାନଙ୍କର କିଏ ନା ଆତ୍ମାରାମ ପାଣ୍ଡୁରାଙ୍ଗ। ଆତ୍ମାରାମ ପାଣ୍ଡୁରାଙ୍ଗ ହେଉଛନ୍ତି ତୁମମାନଙ୍କର ପ୍ରାର୍ଥନା ସମାଜ। ତାପରେ ଦେଇଛି ବହୁଜନ ସମାଜ। ବହୁଜନ ସମାଜ ହେଉଛନ୍ତି କିଏ ନା କଂସୀରାମ। କଂସୀରାମ ହେଉଛନ୍ତି BSP ବା ବହୁଜନ ସମାଜ ପାର୍ଟିର ପ୍ରତିଷ୍ଠାତା। ତେଣୁ ଏଠି ପଚାରିଥିଲା ତୁମକୁ ଦୟାନନ୍ଦ ସରସ୍ୱତୀ କ'ଣ ଫାଉଣ୍ଡ କରିଛନ୍ତି, ତ ରାଇଟ୍ ଆନ୍ସର ହେଇଯିବ ଅପସନ୍ ବି, ଆର୍ଯ୍ୟ ସମାଜ ହେବ ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖ, 45 ଦେଇଛି, Who among the following died in exile? ତାହେଲେ ଏକ୍ସାଇଲ୍ ବା ନିର୍ବାସନରେ କିଏ ମୃତ୍ୟୁବରଣ କଲେ ବା ଜେଲ୍ ମଧ୍ୟରେ ଥାଇକି ତୁମମାନଙ୍କର କିଏ ମୃତ୍ୟୁବରଣ କରିଥିଲେ ପଚାରିଛି। ତ 45ର ଦେଖ ପିଲାମାନେ, ରାଇଟ୍ ଆନ୍ସର୍ କ'ଣ ହେବ ନା ଅପସନ୍ ବି ବାହାଦୁର ଶାହା ଜାଫର ହେବ ଏଠି ରାଇଟ୍ ଆନ୍ସର୍, ଯିଏକି ତୁମର ବର୍ମା ଜେଲ୍ରେ ଥାଇକି ବା ବର୍ମା ଥାନାରେ ଥାଇକି ମୃତ୍ୟୁବରଣ କରିଥିଲେ ବାହାଦୁର ଶାହା ଜାଫର। କେବେ ନା ତୁମମାନଙ୍କର 1857ରେ ଯେଉଁ ଆମର ସିପାହୀ ମ୍ୟୁଟିନିରେ ସେ ଯେଉଁ ଆରେଷ୍ଟ ହେଇଥିଲେ, ବର୍ମା ଜେଲ୍ରେ ଥାଇକି ମୃତ୍ୟୁବରଣ କରିଲେ ବାହାଦୁର ଶାହା ଜାଫର। ଆଉ ତୁମର ଯଦି ଲକ୍ଷ୍ମୀବାଇ ଦେଖିବ, ସେ ତ ତୁମର କ'ଣ ଯୁଦ୍ଧରେ ମୃତ୍ୟୁବରଣ କରିଥିଲେ ଆଉ ତାନ୍ତିଆ ଟୋପେ ତାଙ୍କୁ କ'ଣ ଝୁଲେଇ ଦିଆଯାଇଥିଲା। ନାନା ସାହେବ ତୁମମାନଙ୍କର କ'ଣ ବ୍ରିଟିଶ ଟ୍ରୁପ୍ ମାନେ ତାଙ୍କୁ ମାରି ଦେଇଥିଲେ। ତେଣୁ ଅପସନ୍ ବି ହେବ ରାଇଟ୍ ଆନ୍ସର୍, ବାହାଦୁର ଶାହା ଜାଫର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 46 ତୁମମାନଙ୍କର କ'ଣ ଦେଇଛି? Which tales are related to with the painting and sculptures of Ajanta caves? ତ ପୂର୍ବ ଜିକେ କ୍ଲାସ୍ର କାଲି ହିଁ ତୁମମାନଙ୍କ 2ଟା ବେଳେ ପଢ଼େଇଥିଲି ଅଜନ୍ତା କେଭ୍ସ ଆଉ ଏଲୋରା କେଭ୍ସ ବିଷୟରେ। ଅଜନ୍ତା କେଭ୍ସ ଆଉ ଏଲୋରା କେଭ୍ସ ରିଲେଟ୍ କରୁଛି କେଉଁ ରିଲିଜନକୁ ନା ବୁଦ୍ଧିଷ୍ଟ ରିଲିଜନ। କାଲି ହିଁ ତୁମମାନଙ୍କୁ ପଢ଼େଇଛି, ବୁଦ୍ଧିଷ୍ଟ ରିଲିଜନକୁ ତୁମମାନଙ୍କର କ'ଣ ରିଲେଟ୍ କରୁଛି ତୁମର ଅଜନ୍ତା କେଭ୍ସ ଆଉ ଏଲୋରା କେଭ୍ସ। ତାହେଲେ ଏଠି ପଚାରିଛି, ଏଠି ତୁମର କେଉଁ ଟେଲ୍ଟା ରିଲେଟେଡ୍ କରୁଛି, ହେଲା, କେଉଁ କାହାଣୀ ତୁମକୁ ଦର୍ଶାଉଛି? ତ 46ର ରାଇଟ୍ ଆନ୍ସର୍ କ'ଣ ହେବ ନା ଜାତକ କାହାଣୀ। ଅପସନ୍ ସି ହେବ ତୁମମାନଙ୍କ ରାଇଟ୍ ଆନ୍ସର୍। ଜାତକ କାହାଣୀ କ'ଣ ନା ଏଇଟା ହେଉଛି ବୁଦ୍ଧିଷ୍ଟ ମାନଙ୍କର ଗୋଟେ ଆର୍ଟ ଫର୍ମ ବା ଲିଟରେଚର, ଯେଉଁ ଯାହାକୁ କୁହାଯାଏ ଜାତକ ଟେଲ୍ସ। ଅପସନ୍ ସି ହେବ ରାଇଟ୍ ଆନ୍ସର୍। ଏବଂ ଅଜନ୍ତା କେଭ୍ ତୁମମାନଙ୍କର କେଉଁଠି ଅଛି ନା ଔରଙ୍ଗାବାଦ। ଏଇଟା ମଧ୍ୟ ଏକ୍ଜାମରେ ପଡ଼େ ବହୁତ ଥର। ଔରଙ୍ଗାବାଦ, ମହାରାଷ୍ଟ୍ର ହେବ ରାଇଟ୍ ଆନ୍ସର୍। କାଲିର ଜିକେ କ୍ଲାସ୍ରେ ହିଁ ତୁମମାନଙ୍କୁ ରିସେଣ୍ଟ ମୁଁ ପଢ଼େଇଛି। ଯେଉଁମାନେ ଜିକେ କ୍ଲାସ୍ ଦେଖୁଥିବ, କଭର୍ କରୁଥିବ, ତୁମମାନେ ଜାଣିପାରୁଥିବ। ତ ଏଠି ଅପସନ୍ ସି ହେଇଯିବ ତୁମମାନଙ୍କର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍କି ଆସ। Name the place located at the confluence of Alaknanda and Mandakini river. ତାହେଲେ ଅଳକାନନ୍ଦା ଆଉ ମନ୍ଦାକିନୀ ରିଭର ନଦୀର ସଙ୍ଗମ ସ୍ଥଳର ନାଁ କ'ଣ ବୋଲି ପଚାରିଛି। ତ 47ର ରାଇଟ୍ ଆନ୍ସର୍ ଏଠି ତୁମମାନଙ୍କର କ'ଣ ହେଇଯିବ ଦେଖ ନା ଅପସନ୍ ସି ରୁଦ୍ରପ୍ରୟାଗ ହେବ ଏଠି ରାଇଟ୍ ଆନ୍ସର୍। ଅଳକାନନ୍ଦା ଆଉ ମନ୍ଦାକିନୀ ଯେଉଁ ତୁମମାନଙ୍କର ମିଶିଛି, ଏଇଟା କେଉଁଠି ଅଛି ନା ଉତ୍ତରାଖଣ୍ଡରେ, ଚମୋଲି ଡିଷ୍ଟ୍ରିକ୍ଟ, ଉତ୍ତରାଖଣ୍ଡ। ସରି, ତୁମର କ'ଣ ରହିଲା ଏଇଟା? ଅଳକାନନ୍ଦା ଆଉ ତୁମମାନଙ୍କର ମନ୍ଦାକିନୀ ରହିଲା ନା ଏଇଟା ତୁମମାନଙ୍କର ରୁଦ୍ରପ୍ରୟାଗ। ତ ଏଇଟା ହଁ ସେଇ ଉତ୍ତରାଖଣ୍ଡ, ଠିକ୍ ଅଛି। ତ ଏଠି ରୁଦ୍ରପ୍ରୟାଗ ହେବ ଏଠି ରାଇଟ୍ ଆନ୍ସର୍। ତୁମେ କହିବ ରୁଦ୍ରପ୍ରୟାଗ କ'ଣ, ଦେବପ୍ରୟାଗ କ'ଣ? ଏଗୁଡ଼ା ସବୁ ହେଉଛି ଯେଉଁ ପାଞ୍ଚଟା ପ୍ରୟାଗ ଆମର ଅଛି ବା ହୋଲି ରିଭର ଯାହାକୁ ଆମେ କହିବା, ପବିତ୍ର ରିଭର, ହୋଲି ରିଭର ଯାହାକୁ ଆମେ କହିବା ବା ପବିତ୍ର ରିଭର ଯାହାକୁ କହିବା। ପାଞ୍ଚଟା ପ୍ରୟାଗ ଅଛି। ଗୋଟେ ବିଷ୍ଣୁ ପ୍ରୟାଗ, ଗୋଟେ ରୁଦ୍ରପ୍ରୟାଗ, ଗୋଟେ ନନ୍ଦ ପ୍ରୟାଗ, ତାପରେ କର୍ଣ୍ଣପ୍ରୟାଗ, ତାପରେ ଦେବପ୍ରୟାଗ। ତ ଏଠି ତୁମମାନଙ୍କର ପ୍ରଶ୍ନ ପଚାରିଥିଲା ଯେ ଅଳକାନନ୍ଦା ଆଉ ମନ୍ଦାକିନୀ ରିଭର କେଉଁଠି ମିଶିଛନ୍ତି? ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି ରୁଦ୍ରପ୍ରୟାଗ ହେବ ଏଠି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଆମେ। ଡ୍ୟାନ୍ସ ଫର୍ମ ଦେଇଛି ଆଉ ଷ୍ଟେଟ୍ ଦେଇଛି। କେଉଁ ଡ୍ୟାନ୍ସ ଫର୍ମ କେଉଁ ଷ୍ଟେଟ୍କୁ ରିଲେଟ୍ କରୁଛି, କ୍ୱେଶ୍ଚିନ୍ ଆନ୍ସର୍ ଜଣାଇବ। ତ 48ର ରାଇଟ୍ ଆନ୍ସର୍ କ'ଣ ହେବ ଦେଖ। ଭାରତନାଟ୍ୟମ ତାମିଲନାଡ଼ୁ, ଠିକ୍ ଅଛି। ତାହେଲେ ଏର ହେଇଗଲା ତୁମର କ'ଣ ନା 1। ବି ଦେଇଛି କଥକ। କଥକ ତୁମମାନଙ୍କର କେଉଁଠିକାର ନା ଉତ୍ତରପ୍ରଦେଶ। କଥକ କେଉଁଠି ଅରିଜିନେଟ୍ କରୁଛି ନା ଉତ୍ତରପ୍ରଦେଶ। ବିର 4। ସି କ'ଣ ହେଲା ନା କୁଚିପୁଡ଼ି। କୁଚିପୁଡ଼ି ତୁମମାନଙ୍କର କେଉଁଠିକାର ପିଲାମାନେ ନା କୁଚିପୁଡ଼ି ହେଉଛି ତୁମମାନଙ୍କର କ'ଣ ଆନ୍ଧ୍ରପ୍ରଦେଶ। ତ ଅପସନ୍ 3 ହେଇଯିବ ରାଇଟ୍ ଆନ୍ସର୍। ମୋହିନୀନାଟ୍ୟମ କେରଲା। ତ ଅପସନ୍ ଡିର ହେଇଯିବ 4। ତ ତୁମମାନେ ଏଇଠୁ ହିଁ ଜାଣିପାରିବ ତୁମର ଏର 1 କେଉଁ ଅପସନ୍ ଅଛି, କେବଳ ଦେଖିଦିଅ। ଏର 1 ଗୋଟିଏ ହିଁ ଅପସନ୍ ଅଛି ଅପସନ୍ ବିରେ। ତ ଅପସନ୍ ବି ହେବ ତୁମମାନଙ୍କର ଏଠି ରାଇଟ୍ ଆନ୍ସର୍। ଠିକ୍ ଅଛି। ବିର ହେଇଗଲା ତୁମର 4, ସିର ହେଇଗଲା ତୁମମାନଙ୍କର 3, ଡିର ହେଇଗଲା 2। ନେକ୍ସଟ କ୍ୱେଶ୍ଚିନ୍ ଦେଖ ତୁମମାନଙ୍କର କ'ଣ ଦେଇଛି ହେଲା, ଓଡ଼ିଆରେ ଲେଖିଛି ସେଇ ପ୍ରଶ୍ନଟିକୁ। ନେକ୍ସଟ ଦେଖ, 49 ପଚାରିଛି ଯେ କେଉଁ ଗୋଟାକ not correctly ମ୍ୟାଚ୍ଡ, ମାନେ ରିଭଲ୍ୟୁସନ୍ ଲେଖିଦେଇଛି ଆଉ ସେଇଟା କେଉଁ ରିଲେଟ୍ ପାଇଁ ବା କାହା ପାଇଁ ସେ ରିଭଲ୍ୟୁସନ୍ଟା ହେଇଥିଲା ତାକୁ ଲେଖିଛି। କେଉଁ ଗୋଟା ତୁମର ମ୍ୟାଚ୍ କରୁନାହିଁ ପଚାରିଛି। ଗୋଲ୍ଡେନ୍ ରିଭର ହର୍ଟିକଲଚର ପାଇଁ ହେଇଥିଲା, ହ୍ୱାଇଟ୍ ରିଭର ମିଲ୍କ ପାଇଁ ହେଇଥିଲା, ଠିକ୍ ଅଛି। ବ୍ଲୁ ରିଭର ପଲ୍ୟୁଟାରୀ ପାଇଁ ହେଇଥିଲା, ଗ୍ରୀନ୍ ରିଭର ଏଗ୍ରିକଲଚର ପାଇଁ ହେଇଥିଲା। କେଉଁ ଗୁଡ଼ାକ ଏଠି ଭୁଲ ଅଛି ଯଦି ଆମେ ଦେଖିବା, ଦେଖ ଏଇ ପିକ୍ଚରଟାକୁ ତୁମେମାନେ ଦେଖିବ, କେଉଁ ରିଭଲ୍ୟୁସନ୍ କ'ଣ ପାଇଁ ହେଇଥିଲା। ଦେଖ, ବ୍ଲାକ୍ ରିଭଲ୍ୟୁସନ୍ କାହା ପାଇଁ ନା ପେଟ୍ରୋଲିୟମ୍, ବ୍ଲୁ ରିଭଲ୍ୟୁସନ୍ ଫିସ୍ ପାଇଁ, ବ୍ରାଉନ୍ ରିଭଲ୍ୟୁସନ୍ ହେଇଗଲା ଆମର ଯେଉଁ ଲେଦର ବା ଝୋଟ ଜୁଟ୍ ପାଇଁ, ଗୋଲ୍ଡେନ୍ ରିଭଲ୍ୟୁସନ୍ ଫ୍ରୁଟ୍ ହନି ପାଇଁ, ଗ୍ରୀନ୍ ରିଭଲ୍ୟୁସନ୍ ଫୁଡ଼୍ ଗ୍ରେନ୍ସ ବା ଆମର ଯେଉଁ ଏଗ୍ରିକଲଚର ପାଇଁ, ଗ୍ରେ ରିଭଲ୍ୟୁସନ୍ ଫର୍ଟିଲାଇଜର ପାଇଁ, ପିଙ୍କ ରିଭଲ୍ୟୁସନ୍ ଅନିଅନ୍ ପାଇଁ, ରେଡ଼୍ ରିଭଲ୍ୟୁସନ୍ ଯେଉଁ ମିଟ୍ ରହିଲା ଆମର ଟମାଟୋ ରହିଲା, ସିଲଭର ରିଭଲ୍ୟୁସନ୍ ହେଲା ଏଗ୍ ବା ପଲ୍ୟୁଟାରୀ ପାଇଁ, ହେଲା। ତାପରେ ଦେଇଛି ହ୍ୱାଇଟ୍ ରିଭଲ୍ୟୁସନ୍, ଏଇଟା ମିଲ୍କ ଡେରି ରହିବ। ୟେଲୋ ରିଭଲ୍ୟୁସନ୍ ଅଏଲ୍ ସିଡ୍ସ, ଆଉ ଏଭରଗ୍ରିନ୍ ରିଭଲ୍ୟୁସନ୍ ସବୁ ପ୍ରକାର ଡେଭଲପମେଣ୍ଟ ପାଇଁ। ତ ଦେଖ, ଏଠି ପଲ୍ୟୁଟାରୀ ପାଇଁ କ'ଣ ନା ସିଲଭର ରିଭଲ୍ୟୁସନ୍। ବ୍ଲୁ ରିଭଲ୍ୟୁସନ୍ଟା କାହା ପାଇଁ ହେଉଛି ନା ଫିସ୍ ପାଇଁ। କିନ୍ତୁ ପ୍ରଶ୍ନ କ'ଣ ଦେଇଛି ଦେଖ, ତୁମର ଲେଖିଦେଲା ବ୍ଲୁ ରିଭଲ୍ୟୁସନ୍ର ଲେଖିଦେଇଛି ରିଲେଟେଡ୍ ଟୁ ପଲ୍ୟୁଟାରୀ। ନାଇଁ, ପଲ୍ୟୁଟାରୀ ପାଇଁ ତୁମମାନଙ୍କର ରହିବ ସିଲଭର ରିଭଲ୍ୟୁସନ୍। ପଲ୍ୟୁଟାରୀ ପାଇଁ ତୁମମାନଙ୍କର ରହିବ ସିଲଭର ରିଭଲ୍ୟୁସନ୍। ଆଉ ବ୍ଲୁ ରିଭଲ୍ୟୁସନ୍ଟା କାହାକୁ ରିଲେଟ୍ କରିବ ନା ବ୍ଲୁ ରିଭଲ୍ୟୁସନ୍ଟା ତୁମମାନଙ୍କର ଫିସ୍କୁ ରିଲେଟ୍ କରିବ। ତେଣୁ ଏଠି ଭୁଲ କେଉଁଟା ଅଛି? Not correctly ମ୍ୟାଚ୍ଡ। ତ ଅପସନ୍ ସି କରିକି ଆସିବ ତୁମମାନେ ଏଠି ରାଇଟ୍ ଆନ୍ସର୍। ଠିକ୍ ଅଛି। ଏବଂ କୋଶ୍ଚିନ୍ ତୁମକୁ ପଚାରେ ଯେ ଆମର ଗ୍ରୀନ୍ ରିଭଲ୍ୟୁସନ୍ର ଫାଦର କିଏ ଇଣ୍ଡିଆରେ? Who is the father of the Green Revolution in India? ତେଣୁ ଗ୍ରୀନ୍ ରିଭଲ୍ୟୁସନ୍ର ଯଦି ଫାଦର ପଚାରିଲା ଇଣ୍ଡିଆରେ କିଏ, ତ ରାଇଟ୍ ଆନ୍ସର୍ କ'ଣ କରିବ? Father of Green Revolution in India MS କ'ଣ? ସ୍ୱାମୀନାଥନ। ଟିକେ ରୁହ ପିଲାମାନେ। Father of Green Revolution in India, M S Swaminathan. ଠିକ୍ ଅଛି। ସେମିତି ସବୁ ରିଭଲ୍ୟୁସନ୍ ତୁମକୁ ମନେ ରଖିବାକୁ ପଡ଼ିବ। ପଚାରିଦେବ ତୁମମାନଙ୍କର ୟେଲୋ ରିଭଲ୍ୟୁସନ୍ର କିଏ? ୟେଲୋ ରିଭଲ୍ୟୁସନ୍ର କିଏ ନା ସାମ୍ ପିତ୍ରୋଦା। ହେଲା, ସବୁ କିଛି କହିଦେଉଛି, ତୁମମାନେ ନୋଟ୍ ବନେଇକି ରଖିପାରିବ। କିମ୍ବା ତୁମମାନଙ୍କର ପଚାରିଦେବ ଗୋଲ୍ଡେନ୍ ରିଭଲ୍ୟୁସନ୍ର କିଏ, ତୁମର ହେଲା ନିରପେକ୍ଷ ତୁତେଜ। ଠିକ୍ ଅଛି। ତାପରେ ତୁମକୁ କୋଶ୍ଚିନ୍ ପଚାରିବ ଯେ ଫାଦର ଅଫ୍ ହ୍ୱାଇଟ୍ ରିଭଲ୍ୟୁସନ୍, ଯେଉଁଟାକି ତୁମମାନଙ୍କର ମିଲ୍କ ପାଇଁ ହେଇଥିଲା ବା ଡେରି ପ୍ରଡ଼କ୍ଟ ପାଇଁ ହେଇଥିଲା, କ'ଣ? ଭର୍ଗିସ୍ କୁରିଏନ୍ ତାର ହେଉଛନ୍ତି କ'ଣ ହ୍ୱାଇଟ୍ ରିଭଲ୍ୟୁସନ୍ର ଫାଦର। ତାପରେ ତୁମକୁ ପଚାରିଦେବ ବ୍ଲୁ ରିଭଲ୍ୟୁସନ୍, ଯେଉଁଟାକି ଫିସ୍ ପାଇଁ ହେଇଥିଲା, ତାର ଫାଦର କିଏ ପଚାରିଦେବ, ହୀରାଲାଲ ଚୌଧୁରୀ ଏବଂ ତାଙ୍କ ସହିତ ଅରୁଣ କିଷନ ମଧ୍ୟ ଥିଲେ। ତାପରେ ତୁମକୁ କୋଶ୍ଚିନ୍ ପଚାରିଦେବ ଯେ ବ୍ଲାକ୍ ରିଭଲ୍ୟୁସନ୍, ବ୍ଲାକ୍ ରିଭଲ୍ୟୁସନ୍ କ'ଣ ପାଇଁ ହେଇଥିଲା ରେ ନା ପେଟ୍ରୋଲିୟମ ପାଇଁ। ତେଣୁ ଆର ଇଣ୍ଡିଆରେ ଯଦି ପଚାରିବ କିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ, ଆର କେହି ଫାଦର ନାହାନ୍ତି, ଜଣେ ବ୍ୟକ୍ତିଙ୍କ ନାଁ ଲେଖିବନି। ଏଠି ଯଦି ପଚାରିବ କିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ, ତାହେଲେ ରାଇଟ୍ ଆନ୍ସର୍ କରିବ Ministry of Petroleum and Natural Gas। ଠିକ୍ ଅଛି ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ କି ଯିବା। ନେକ୍ସଟ କ୍ୱେଶ୍ଚିନ୍ ତୁମମାନ ସେମିତି ରେଡ୍ ରିଭଲ୍ୟୁସନ୍ ପଚାରିଦେବ, ବିଶାଲ ତିୱାରୀ। ସବୁଗୁଡ଼ା ତୁମମାନଙ୍କୁ ନୋଟ୍ ବନେଇକି ମନେ ରଖିବାକୁ ପଡ଼ିବ, କେତେବେଳେ କିଛି ବି ତୁମମାନଙ୍କୁ ପଚାରିପାରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, which of the following pairs is not correctly matched? ଯେଉଁମାନେ ଜିକେ କ୍ଲାସ୍ ଦେଖୁଥିବ ନା ସବୁଦିନ, ଆରାମସେ ତୁମମାନେ ଆନ୍ସର୍ ଦେଇକି ଆସିବ। ଆଉ କ୍ଲାସ୍ ଭଲ ଲାଗୁଛି ଯଦି ପିଲାମାନେ, ଲାଇକ୍ କରିବାକୁ କେହି ବି ଯେମିତି ନ ଭୁଲ। ଷ୍ଟେଟ୍ ଦେଇଦେଇଛି, ତାର ମେନ୍ ଲାଙ୍ଗୁଏଜ୍ ଦେଇଦେଇଛି। ଗୋଆର କୋନକାନି ଲାଙ୍ଗୁଏଜ୍ ବହୁତ ଥର ପଢ଼େଇଛି, ଅଫିସିଆଲ ଲାଙ୍ଗୁଏଜ୍ ହେଇଯାଉ ବା ଜିକେ କ୍ଲାସ୍ରେ ବହୁତ ଥର ଆକୁ ବୋଧେ 5 ଥର ଉପରେ କଭର୍ କରିସାରିଛି। ତ ଏଇଟା ଠିକ୍ ଅଛି। ସେଇଟା କୋଶ୍ଚିନ୍ ପଚାରିଛି not correctly ମ୍ୟାଚ୍ଡ, ଆମକୁ not correctly କେଉଁଟା ମ୍ୟାଚ୍ ହେଉଛି ବାଛିବାର ଅଛି। ମେଘାଳୟର ଖାସି, ମେଘାଳୟର ଅଫିସିଆଲ ଲାଙ୍ଗୁଏଜ୍ ହେଉଛି ଇଂଲିଶ, ଆଉ ଗୋଟେ ଲାଙ୍ଗୁଏଜ୍ ହେଉଛି ଖାସି, ଠିକ୍ ଅଛି। ନାଗାଲାଣ୍ଡର ଅଙ୍ଗାମୀ, ଠିକ୍ ଅଛି। ବଟ୍ ସିକିମରେ ଟାଇବେଟେନ୍ ନୁହଁ ନା, ସିକିମରେ ତୁମମାନଙ୍କର ସିକିମିଜ୍ ହେଇଗଲା ବା ନେପାଳୀ ହେଇଗଲା, ଇଂଲିଶ ଲାଙ୍ଗୁଏଜ୍ ହେଇଗଲା, ଏଗୁଡ଼ାକ ମେନଲି କୁହାଯାଏ, ଟାଇବେଟେନ୍ ନୁହଁ। ତେଣୁ କେଉଁଟା ଭୁଲ ଅଛି? ତ କୋଶ୍ଚିନ୍ ହିସାବରେ ତୁମମାନଙ୍କର ଅପସନ୍ ଡି ହେବ ଏଠି ରାଇଟ୍ ଆନ୍ସର୍। ସିକିମର ଟାଇବେଟେନ୍ ଏଗୁଡ଼ାକ ହିଁ ତୁମମାନଙ୍କର ଭୁଲ ଅଛି। ତ ରାଇଟ୍ ଆନ୍ସର୍ ଏଠି କ'ଣ ହେବ ତୁମମାନଙ୍କର ନା ଅପସନ୍ ଡି ହେବ ଏଠି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, the state having shortest coast line। ବଢ଼ିଆ କ୍ୱେଶ୍ଚିନ୍ଟେ ପଚାରିଲା, ବହୁତ ଥର ଆକୁ ପଢ଼ିଛେ। ସର୍ଟେଷ୍ଟ କୋଷ୍ଟ ଲାଇନ୍, ଇଣ୍ଡିଆର କେଉଁ ଷ୍ଟେଟ୍ରେ ସର୍ଟେଷ୍ଟ କୋଷ୍ଟ ଲାଇନ୍ ଅଛି ବା କ୍ଷୁଦ୍ରତମ ତଟରେଖା? ତ 51ର ରାଇଟ୍ ଆନ୍ସର୍ କ'ଣ ହେଇଯିବ ତୁମମାନଙ୍କର ନା ଗୋଆ, ଅପସନ୍ ଏ। ଯଦି ଏଇଠି କୋଶ୍ଚିନ୍ ପଚାରିଥାନ୍ତା the state having largest coast line in India, ଯଦି ଲାର୍ଜେଷ୍ଟ ପଚାରିଥାନ୍ତା, ତାହେଲେ ରାଇଟ୍ ଆନ୍ସର୍ ତୁମମାନଙ୍କର କ'ଣ ଆସିଥାନ୍ତା ନା ଗୁଜୁରାଟ ଆସିବ ତୁମମାନଙ୍କର ଲାର୍ଜେଷ୍ଟ। ଗୁଜୁରାଟରେ ହେଉଛି ସବୁଠାରୁ ଅଧିକ କୋଷ୍ଟ ଲାଇନ୍ ଏରିଆ, ଗୋଆରେ ହେଉଛି ସବୁଠାରୁ କମ୍ କୋଷ୍ଟ ଲାଇନ୍ ଏରିଆ। ଆଉ ଓଡ଼ିଶାରେ ଯଦି ପଚାରିବ, ପାଖାପାଖି 450 ଏବଭ କିଲୋମିଟର ତୁମମାନଙ୍କର କୋଷ୍ଟ ଲାଇନ୍ ଏରିଆ ଲାଇ କରୁଛି। ତାପରେ ଦେଇଛି who is the supreme commander of the armed forces in India? ସମସ୍ତଙ୍କୁ ଜଣାଅଛି ଯେ ଆମର ସୈନ୍ୟବାହିନୀର ସର୍ବୋଚ୍ଚ ସେନାପତି କିଏ ନା ସିଏ ହେଉଛନ୍ତି ଆମର ପ୍ରେସିଡେଣ୍ଟ ମହାଶୟ, ତେଣୁ ମହାଶୟା ବର୍ତ୍ତମାନ ନାଇଁ କି? ତେଣୁ ଅପସନ୍ ସି ହେବ ଏଠି ରାଇଟ୍ ଆନ୍ସର୍। ଆମର ଆର୍ମି ହେଇଗଲା, ନାଭି ହେଇଗଲା କିମ୍ବା ଏୟାରଫୋର୍ସ ହେଇଗଲା, ଏ ତିନୋଟି ବାହିନୀର ମୁଖ୍ୟ କିଏ ଥାନ୍ତି ନା ପ୍ରେସିଡେଣ୍ଟ ଥାନ୍ତି। ତେଣୁ ଅପସନ୍ ସି କରିବ ତୁମେମାନେ ଏଇଠି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖ। ନେକ୍ସଟ କ୍ୱେଶ୍ଚିନ୍ ଦେଲା, which one of the following jurisdiction of the Indian judiciary covers public interest litigation ବା PIL? ମାନେ ଭାରତୀୟ ନ୍ୟାୟପାଳିକାର ନିମ୍ନଲିଖିତ କ୍ଷେତ୍ରାଦି ମଧ୍ୟରୁ ପବ୍ଲିକ୍ ଇଣ୍ଟରେଷ୍ଟ ଲିଟିଗେସନ୍ କାହାର ଅନ୍ତର୍ଭୁକ୍ତ? ତମେ କହିବ, ପ୍ରଥମେ ଆମକୁ ପବ୍ଲିକ୍ ଇଣ୍ଟରେଷ୍ଟ ଲିଟିଗେସନ୍ର ମିନିଂ ଜାଣିବା ଦରକାର। ଏଇଟାର ମାନେ ହେଉଛି କ'ଣ ନା ପବ୍ଲିକ୍ ମାନଙ୍କର ଇଣ୍ଟରେଷ୍ଟ, ମାନେ ଆମର ପଲ୍ୟୁସନ୍ ହେଇଗଲା, ମାନେ ପବ୍ଲିକ୍ ମାନଙ୍କର ଯେଉଁଥିରେ ଫାଇଦା ହେବ। ଯଦି ପଲ୍ୟୁସନ୍ ବଢ଼ୁଛି ତାକୁ କେମିତି ରୋକିବା, ବା ଟେରୋରିଜିମ୍ ଯଦି ବଢ଼ୁଛି ତାକୁ କେମିତି ରଖିବା, ବା କେମିତି ସେଫ୍ଟି, ପିପୁଲମାନଙ୍କର ସେଫ୍ଟି ଦେଖିବା, ଏ ସବୁକୁ ତୁମମାନଙ୍କର କେଉଁ ଜୁଡ଼ିସିକେସନ୍ ଅଣ୍ଡରରେ ଯାଏ କିଏ କହିପାରିବ? ତ ରାଇଟ୍ ଆନ୍ସର୍ ତୁମମାନଙ୍କର ହେଇଯିବ ଅପସନ୍ ଡି, 53 ଅପସନ୍ ଡି। ଏଇଟା ତୁମମାନଙ୍କର ଯାଏ କ'ଣ ଏପିଷ୍ଟୋଲାରୀ ଜୁଡ଼ିସିକେସନ୍ ବା ଚିଠି ସମ୍ବନ୍ଧୀୟ କ୍ଷେତ୍ରାଧିକାରରେ ଯାଏ। ଏପିଷ୍ଟୋଲାରୀ ଜୁଡ଼ିସିକେସନ୍ ହେଲା, ଏଇଟା ଲିଖିତ ଆକାରରେ ଦିଆଯାଏ ଏବଂ ଏହାର ସଲ୍ଭ କରାଯାଏ। ଜୁଡ଼ିସିକେସନ୍ ୟାକୁ କ'ଣ ତଦାରଖ କରିକି ତାର ସଲ୍ଭ ଦେଇଥାଏ। ତେଣୁ ଅପସନ୍ ଡି ହେବ ଏଠି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, who is the present Director General of World Health Organization? ହୁର present director general କିଏ ଅଛନ୍ତି ବୋଲି କ୍ୱେଶ୍ଚିନ୍ ପଚାରିଲା। ତ ରାଇଟ୍ ଆନ୍ସର୍ ତୁମମାନଙ୍କର ଏଠି କ'ଣ ହେଇଯିବ ଦେଖ, 54ର ଅପସନ୍ ସି, ଟେଡ୍ରୋସ୍ ଆଡାନୋମ୍ କ'ଣ ଘେବ୍ରେୟେସସ୍ ହେଲା। ଅପସନ୍ ସି ହେବ ଏଠି ତୁମମାନଙ୍କର ରାଇଟ୍ ଆନ୍ସର୍। ବର୍ତ୍ତମାନ ଏଇ ଅଛନ୍ତି। ଏବଂ ହୁର ତୁମକୁ ହେଡ଼କ୍ୱାର୍ଟର ପଚାରିଦେବ କେଉଁଠି ନା ଜେନେଭା, ସୁଇଜରଲ୍ୟାଣ୍ଡ ତୁମମାନେ କରିବ ରାଇଟ୍ ଆନ୍ସର୍। ଜେନେଭା, ସୁଇଜରଲ୍ୟାଣ୍ଡ। ପଚାରିଦେବ ହେଡ଼କ୍ୱାର୍ଟର କେଉଁଠି, କାରଣ ତୁମର ସିଲାବସ୍ରେ ଅଛି ନା ହେଡ଼କ୍ୱାର୍ଟର, ମାନେ famous organization with their headquarter। ତ ତେଣୁ ସବୁର ହେଡ଼କ୍ୱାର୍ଟର ମଧ୍ୟ ମନେ ରଖିବାକୁ ପଡ଼ିବ। ଜେନେଭା, ସୁଇଜରଲ୍ୟାଣ୍ଡ ହେବ ଏଠି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, which of the following tax is levied by the union and collected and appropriated by the state? ମାନେ କ୍ୱେଶ୍ଚିନ୍ ପଚାରିଲା ଯେ ନିମ୍ନଲିଖିତ ମଧ୍ୟରୁ କେଉଁ ଟ୍ୟାକ୍ସଟା ଭାରତ ସରକାର ନିର୍ଦ୍ଧାରିତ କରିଥାନ୍ତି, ଯେ ଏତିକି ଟ୍ୟାକ୍ସ ଏଥିପାଇଁ ଲାଗିବ, ତାକୁ ନିର୍ଦ୍ଧାରିତ କରିଥାନ୍ତି ଭାରତ ସରକାର, କିନ୍ତୁ ଲୋକମାନଙ୍କଠାରୁ ଆଦାୟ କିଏ କରିଥାଏ ନା ରାଜ୍ୟ ସରକାର ଆଦାୟ କରିଥାଏ। ତ ରାଇଟ୍ ଆନ୍ସର୍ ଦେଇଛି stamp duty, passenger and good tax, estate duty, taxes of newspaper। 55ର right answer ପିଲାମାନେ ହେବ ଅପସନ୍ ଏ, ଷ୍ଟାମ୍ପ ଡ୍ୟୁଟି। ତୁମେ କହିବ ଷ୍ଟାମ୍ପ ଡ୍ୟୁଟି କ'ଣ ନା ଆମ ଷ୍ଟେଟ୍ରେ ହେଲା, ଆମ ଷ୍ଟେଟ୍ ଧର ଓଡ଼ିଶାରେ ଯଦି କିଏ କ'ଣ କିଣୁଛି ବା ବିକୁଛି, ମାନେ ପ୍ରପର୍ଟିକି ନେଇ ଯଦି କିଏ ପ୍ରପର୍ଟି କିଣୁଛି ବା ବିକୁଛି, ତାର ଯେଉଁ ଟ୍ୟାକ୍ସଟା ତାକୁ କିଏ ଆଦାୟ କରିବ ତାଠାରୁ ନା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆଦାୟ କରିବ। କିନ୍ତୁ କେତେ ପରସେଣ୍ଟ ଆଦାୟ ହେବ, କ'ଣ ହେବ, ସେଇଟା ନିର୍ଦ୍ଧାରିତ କିଏ କରିଥାଏ ନା କେନ୍ଦ୍ର ନିର୍ଦ୍ଧାରିତ କରିଥାଏ। କିନ୍ତୁ ତାକୁ ମାନେ କଲେକ୍ଟ କିଏ କରିବ ନା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ। ତେଣୁ ଅପସନ୍ ଏ, ଷ୍ଟାମ୍ପ ଡ୍ୟୁଟିଜ୍ କରିବ right answer, stamp duties। Next question ଦେଖ, which of the following financial institution is the source of credit for small industries? ଯେଉଁ ସବୁ କ୍ଷୁଦ୍ର ଶିଳ୍ପ ରହିଲା ବା ଘରୋଇ ଶିଳ୍ପ ଗୁଡ଼ାକ ରହିଲା, ତାକୁ କେଉଁ ଫାଇନାନ୍ସିଆଲ ଇନଷ୍ଟିଟ୍ୟୁସନ୍ ହେଲ୍ପ କରିଥାଏ? ତ ରାଇଟ୍ ଆନ୍ସର୍ ଏଠି କ'ଣ ହେବ 56ର? ବହୁତ ହି ବଢ଼ିଆ କ୍ୱେଶ୍ଚିନ୍ ପଚାରିଛି। କେବଳ ଯଦି ଫୁଲ୍ ଫର୍ମ ଜାଣିଥିବ, ଆରାମସେ କରିକି ପଳେଇ ଆସିବ। ତୁମର CDB ବା SIDBI ହେବ ଏଠି ରାଇଟ୍ ଆନ୍ସର୍। ଅପସନ୍ ବି ହେବ ରାଇଟ୍ ଆନ୍ସର୍, କାରଣ ଆର ଫୁଲ୍ ଫର୍ମ ହିଁ ହେଉଛି Small Industries Development Bank ହେଲା, ଡେଭଲପମେଣ୍ଟ ବ୍ୟାଙ୍କ। ତେଣୁ ଏଇ ଯେଉଁ ଘରୋଇ ଶିଳ୍ପ ବା ଛୋଟ ଛୋଟ ଯେଉଁ କ୍ଷୁଦ୍ର ଶିଳ୍ପ ରହିଲା, କୁଟୀର ଶିଳ୍ପ ଯାହାକୁ ଆମେ କହୁ, ସେଗୁଡ଼ାକ କେମିତି ଡେଭଲପମେଣ୍ଟ କରିବ, ତାଙ୍କୁ ସବୁ କ୍ରେଡ଼ିଟ୍ ବା ଡେଭଲପମେଣ୍ଟ କରିବାରେ ଯେଉଁ ସାହାଯ୍ୟ କରିଥାଏ କେଉଁ ବ୍ୟାଙ୍କ ନା SIDBI, Small Industries Development Bank। ଆଉ ତୁମର ନାବାର୍ଡ଼ ହେଇଗଲା କ'ଣ ନା ତୁମର National Bank of Agriculture and Rural Development। ତାପରେ ଦେଇଛି IDBI, କ'ଣ ହେଇଗଲା ଏଇଟା ନା ତୁମର Industrial Development Bank of India। ତାପରେ ତୁମର IFCI ଦେଇଛି, ଯେଉଁଟାକି Industrial Finance Corporation of India। ତ ଯଦି ସବୁର ଫୁଲ୍ ଫର୍ମ ଜାଣିଛ, ସବୁର ନାଁ ଗୁଡ଼ାକ ଜାଣିଛ, ଦେନ୍ ତୁମକୁ ଚିହ୍ନିବାରେ ସହଜ ହେବ। ତ ଅପସନ୍ ବି କରିବ ଏଠି right answer। The Indian Railway has launched an app to help the passenger. What is the name of the app? ତାହେଲେ ଇଣ୍ଡିଆନ୍ ରେଲୱେ ଗୋଟେ ଆପ୍ ଲଞ୍ଚ କରିଛନ୍ତି, ଯେଉଁଟାକି ପ୍ୟାସେଞ୍ଜରମାନଙ୍କୁ ସାହାଯ୍ୟ କରିବ, ଠିକ୍ ଅଛି? ମାନେ ଯେତେବେଳେ ସେମାନେ ଟ୍ରାଭେଲ୍ କରୁଛନ୍ତି, ଯଦି ତାଙ୍କର କିଛି ଗୋଟେ ତାଙ୍କ ସହିତ କିଏ ମିସବିହେଭ୍ କରୁଛି ବା ତାଙ୍କର କିଛି ବି ହଜିଯାଉଛି ବା କିଛି ବି ତାଙ୍କ ପ୍ରତି ଅସୁବିଧା ହେଉଛି, ସେମାନେ କ'ଣ କମ୍ପ୍ଲେନ୍ କରିପାରିବେ। ତାଙ୍କର କିଛି ହେଲ୍ଥ ଇସ୍ୟୁ ହେଉଛି, ସେମାନେ ସାହାଯ୍ୟ ନେଇପାରିବେ ହେଲ୍ଥ ବ୍ୟବସ୍ଥାର। ତ ଏଥିପାଇଁ କେଉଁ ଆପ୍ଟାକୁ ରେଲୱେ ମିନିଷ୍ଟ୍ରି ତୁମମାନଙ୍କର ଲଞ୍ଚ କରିଥିଲା? 57ର ରାଇଟ୍ ଆନ୍ସର୍ ହେଇଯିବ ରେଲ୍ ମଦତ ଆପ୍। ରେଲ୍ ମଦତ ଆପ୍, ମଦତ ମାନେ କ'ଣ? ଏଇଟା ହିନ୍ଦୀରେ ମଦତ ଲେଖା ହେଇଛି, ମାନେ ସାହାଯ୍ୟ, ଯାହାକୁ ଆମେ ଓଡ଼ିଆରେ କହୁ କ'ଣ ନା ସାହାଯ୍ୟ। ତ ରେଲ୍ ମଦତ ଆପ୍ଟା ତୁମମାନଙ୍କର ଲଞ୍ଚ କରାଯାଇଥିଲା, ଠିକ୍ ଅଛି? ଏବଂ ଆର ହେଲ୍ପଲାଇନ୍ ନମ୍ବର କ'ଣ ଥିଲା ମଧ୍ୟ ତୁମକୁ ବେଳେବେଳେ ପଚାରିଦେବ। 139 ହେଉଛି ଆର ହେଲ୍ପଲାଇନ୍ ନମ୍ବର, ଯେଉଁଟାକି ତୁମମାନଙ୍କର ମେଡ଼ିକାଲ ଆସିଷ୍ଟାଣ୍ଟ ପାଇଁ ଏଇଟା ଗୋଟେ ହେଲ୍ପଲାଇନ୍ ନମ୍ବର ଦିଆଯାଇଥିଲା। ତ ରାଇଟ୍ ଆନ୍ସର୍ ଏଠି କ'ଣ କରିଯିବ ପିଲାମାନେ ନା ଅପସନ୍ ଡି ହେବ ତୁମମାନଙ୍କର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ତୁମମାନଙ୍କର, ଏବଂ ଏଇଟା ପଚାରିଦେବ ଯେ କେଉଁ ମସିହାରେ ଏଇଟା ଲଞ୍ଚ କରାଯାଇଥିଲା ନା ତୁମମାନଙ୍କର ରେଲ୍ ମଦତ ଆପ୍ଟା 2018 ମସିହାରେ ଲଞ୍ଚ କରାଯାଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, the world famous Nabakalebara of the deities of Lord Jagannath temple of Puri take place in which year? ତାହେଲେ ଯେଉଁ ନବକଳେବର ଆମ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ବା ଯେଉଁ ତିନି ଦୈତୀଙ୍କର ହୁଏ, ଏଇଟା ମାନେ ପଚାରିଛି କେବେ ହୁଏ, କେତେ ବର୍ଷରେ ହୁଏ ନା କେତେବେଳେ 12 ବର୍ଷରେ ହୁଏ, କେତେବେଳେ 8 ବର୍ଷରେ ହୁଏ, କେତେବେଳେ 9 ବର୍ଷରେ ହୁଏ, କେତେବେଳେ 10 ବର୍ଷରେ ହୁଏ, କେବେ କେବେ 19 ବର୍ଷରେ ହୁଏ। ଯେତେବେଳେ ପଡ଼ିବ ତାର ଟାଇମ୍ଟା, ସେ ସେତେବେଳେ ହେବ। ତ 58ର ରାଇଟ୍ ଆନ୍ସର୍ଟି କ'ଣ ହେବ ନା ଯେତେବେଳେ ଦୁଇଟା କଞ୍ଜୁକେଟିଭ୍ ଓଡ଼ିଆ ମନ୍ଥ ଅଫ୍ ଆଷାଢ଼ ଥିବ ବା କ୍ରମାଗତ ଓଡ଼ିଆ ଯୋଡ଼ା ଆଷାଢ଼ ମାସ ଥିବ, ସେତେବେଳେ ହିଁ ତୁମମାନଙ୍କର କ'ଣ ହେଇଥାଏ ନା ନବକଳେବର ହେଇଥାଏ ଆମ ପ୍ରଭୁ ଜଗନ୍ନାଥଙ୍କ ମନ୍ଦିରରେ। ତେଣୁ 58 ଅପସନ୍ ଡି କରିବ ଏଠି ତୁମମାନେ ରାଇଟ୍ ଆନ୍ସର୍। ତାପରେ ତ ମୁଁ ଜଗନ୍ନାଥ ମନ୍ଦିର ରିଲେଟେଡ଼୍ ଆଉ କ'ଣ ପଚାରିବ? ଏଇଟା କେଉଁ ସେଞ୍ଚୁରୀରେ ହେଇଥିଲା ନା 12th ସେଞ୍ଚୁରୀରେ ହେଇଛି, 12th ସେଞ୍ଚୁରୀରେ ହେଇଛି। ଆକୁ କିଏ କରିଥିଲେ? ଜଗନ୍ନାଥ ମନ୍ଦିରକୁ କିଏ କରିଥିଲେ? କିଙ୍ଗ ଅନନ୍ତ ବର୍ମନ, ଅନନ୍ତ ବର୍ମନ ଚୋଡ଼ଗଙ୍ଗ ଦେବ। ଠିକ୍ ଅଛି, ଚୋଡ଼ଗଙ୍ଗ ଦେବ, ଯିଏକି ଆମର ଜଗନ୍ନାଥ ମନ୍ଦିରକୁ ବିଲ୍ଡ କରିଥିଲେ, କିଙ୍ଗ ଅନନ୍ତ ବର୍ମନ ଚୋଡ଼ଗଙ୍ଗ ଦେବ। କେବେ ନା 12th ସେଞ୍ଚୁରୀରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Who is the first non Indian to receive the Bharat Ratna? ପ୍ରଥମ ନନ୍ ଇଣ୍ଡିଆନ୍, ଅଣ ଭାରତୀୟ ଭାବରେ କିଏ ଆମର ଭାରତ ରତ୍ନ ଆୱାର୍ଡ଼ ପାଇଥିଲେ? କାରଣ ତା ନାଁ ଭାରତ ରତ୍ନ ହେଲେ ମଧ୍ୟ ତାକୁ ଯେ କେବଳ ଇଣ୍ଡିଆନ୍ ମାନେ ପାଇବେ ଏମିତି କିଛି ଲେଖା ନାହିଁ। ତା ନାଁ ଭାରତ ରତ୍ନ ହେଲେ ମଧ୍ୟ ତାକୁ ବିଦେଶର ଲୋକମାନେ ମଧ୍ୟ ପାଇପାରିବେ। ତାହେଲେ ପ୍ରଥମ କିଏ? ପୂର୍ବ ଜିକେ କ୍ଲାସ୍ ଯିଏ ଦେଖିଥିବ ସମସ୍ତେ ଜାଣିସାରିବଣି ଆନ୍ସର୍ କ'ଣ ହେବ। କ'ଣ ହେବ ନା ତୁମେ କହିବ, ଜିକେ କ୍ଲାସ୍ରେ ତ ଆପଣ କହିଥିଲେ ଖାନ ଅବଦୁଲ ଗଫର ଖାନ ୱିଥ୍ ନେଲସନ୍ ମଣ୍ଡେଲା, ଏ ଦୁଇ ଜଣ ହିଁ ଜିତିଥିଲେ, ଅପସନ୍ ସି ଏବଂ ଅପସନ୍ ବି। ନେଲସନ୍ ମେଣ୍ଡେଲା ମଧ୍ୟ ତୁମର ଭାରତ ରତ୍ନ ଆୱାର୍ଡ଼ ଜିତିଥିଲେ ଏବଂ ଇଏ ଜଣେ ବିଦେଶୀ ଥିଲେ। ଖାନ ଅବଦୁଲ ଗଫର ଖାନ ମଧ୍ୟ ଥିଲେ। ତ ଦୁଇଟା ଭିତରୁ ଆମେ କେଉଁଟା ଚୁଜ୍ କରିବୁ? ତୁମକୁ ମସିହା ମନେ ରଖିବାକୁ ପଡ଼ିବ। ଖାନ ଅବଦୁଲ ଗଫର ଖାନ 1987ରେ ଜିତିଥିଲେ ଆଉ ମେଣ୍ଡେଲା ତୁମମାନଙ୍କର 1990ରେ ଜିତିଥିଲେ। ତେଣୁ ଆଗ କିଏ ଜିତିଥିଲେ ନା ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍, ଖାନ ଅବଦୁଲ ଗଫର ଖାନ ହେବ ତୁମମାନଙ୍କର ରାଇଟ୍ ଆନ୍ସର୍। ବୁଝିପାରୁଛ? ନେକ୍ସଟ କ୍ୱେଶ୍ଚନ୍ ଚାଲ। Which country was the champion of men's Hockey Junior World Cup 2021? 2021 ଯେଉଁ ତୁମମାନଙ୍କର କଳିଙ୍ଗ ଷ୍ଟାଡ଼ିୟମ୍ ଭୁବନେଶ୍ୱର ପାଖରେ ହେଲା, ଭୁବନେଶ୍ୱରଠାରେ ହେଲା, ତୁମମାନଙ୍କର ପଚାରିଛି କିଏ ଚମ୍ପିଆନ୍ ଥିଲା ନା ଆର୍ଜେଣ୍ଟିନା ତୁମମାନଙ୍କର ଜର୍ମାନୀକୁ ହରାଇଥିଲା। ତ ରାଇଟ୍ ଆନ୍ସର୍ ଏଠି କ'ଣ ହେଇଯିବ 60 ନମ୍ବର ନା ଅପସନ୍ ସି ଆର୍ଜେଣ୍ଟିନା ହେବ ତୁମମାନଙ୍କର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। For which book Doctor Pratibha Ray got Matrudevi Award? ତାହେଲେ କେଉଁ ବହି ପାଇଁ ତୁମମାନଙ୍କର ପ୍ରତିଭା ରୟ ମାତୃଦେବୀ ଆୱାର୍ଡ଼ ଜିତିଛନ୍ତି? 61ର ରାଇଟ୍ ଆନ୍ସର୍ ହେଇଯିବ ତୁମମାନଙ୍କର ଯାଜ୍ଞସେନୀ, ଅପସନ୍ ବି। ଯାଜ୍ଞସେନୀ ପାଇଁ ତୁମମାନଙ୍କର ଭାରତୀୟ ଜ୍ଞାନପୀଠ ଟ୍ରଷ୍ଟ ତରଫରୁ ଡକ୍ଟର ପ୍ରତିଭା ରୟଙ୍କୁ ମାତୃଦେବୀ ଆୱାର୍ଡ଼ ଦିଆଯାଇଥିଲା 1991 ମସିହାରେ। ତ ଅପସନ୍ ବି ହେବ ଏଠି right answer. Name the India's first multipurpose satellite. Multipurpose ମାନେ ବହୁମୁଖୀ କାମ ସେ କରିପାରିବ। ତ 62ର ରାଇଟ୍ ଆନ୍ସର୍ ତୁମମାନଙ୍କର ହେବ ଅପସନ୍ ଡି, ଇନସାଟ୍ 2A। ଇନସାଟ୍ 2A ତୁମମାନଙ୍କର କରାଯାଇଥିଲା କେଉଁ କେଉଁ ମଲ୍ଟିପର୍ପସ୍କୁ ଆଖି ଆଗରେ ରଖି ନା ଟେଲିକମ୍ୟୁନିକେସନ୍। ତାପରେ ତୁମମାନଙ୍କର ହେଇଗଲା ବ୍ରଡ଼କାଷ୍ଟିଂ ମଧ୍ୟ କରିପାରିବ, ଏଇଟା ଲକ୍ଷ୍ୟ ରଖି କରାଯାଇଥିଲା, ବ୍ରଡ଼କାଷ୍ଟିଂ ହେଇଗଲା। ତାପରେ ତୁମମାନଙ୍କର ଟେଲିଭିଜନ ଯେଉଁ ରହିଲା, ବ୍ରଡ଼କାଷ୍ଟିଂ ଟେଲିଭିଜନ କରିପାରିବ ବା ଟେଲିଭିଜନର ଯେଉଁ ବ୍ରଡ଼କାଷ୍ଟିଂ ସବୁ ହୁଏ ତାକୁ କରିପାରିବ। ତାପରେ ଡିଜାଷ୍ଟର ୱାର୍ଣ୍ଣିଂ, ହେଲା, ପାଣିପାଗ ସବୁ ସୂଚନା ଦେବ, କେତେବେଳେ କ'ଣ ଡିଜାଷ୍ଟର ଆସିବ। ଏଇସବୁ ପର୍ପଜ୍ରେ, ମଲ୍ଟିପର୍ପଜ୍ ଉଦ୍ଦେଶ୍ୟରେ ତୁମମାନଙ୍କର ପ୍ରଥମ ଇଣ୍ଡିଆର ସାଟେଲାଇଟ୍ କରାଯାଇଥିଲା, ଯାହାର ନାଁ ହେଉଛି ଇନସାଟ୍ 2A। ତୁମେ କହିବ ଅନ୍ୟ ସବୁ ସାଟେଲାଇଟ୍ ଗୁଡ଼ାକ କେଉଁ ଉଦ୍ଦେଶ୍ୟରେ କରାଯାଇଥିଲା ନା ଯଦି ଦେଖିବା IRNSS IB, ଏଇଟା ତୁମମାନଙ୍କର ନାଭିଗେସନାଲ ସାଟେଲାଇଟ୍ ହେଲା, ନାଭି ପାଇଁ କରାଯାଇଥିଲା, ନାଭିଗେସନାଲ, ଏଇଟା ହେଉଛି ନାଭିଗେସନାଲ ସାଟେଲାଇଟ୍। IRSIA ତୁମମାନଙ୍କର ଏଇଟା ହେଉଛି remote sensing satellite. CMS-01 ଏଇଟା ତୁମମାନଙ୍କର ପିଲାମାନେ ହେଉଛି କମ୍ୟୁନିକେସନ୍ ସାଟେଲାଇଟ୍ ଥିଲା, କମ୍ୟୁନିକେସନ୍ ସାଟେଲାଇଟ୍। ଠିକ୍ ଅଛି। ତ ମଲ୍ଟିପର୍ପଜ୍ କେଉଁଟା ଥିଲା ନା ଅପସନ୍ ଡି, ଇନସାଟ୍ 2A ହେବ ଏଠି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖ। The source of energy of the sun is due to. ସମସ୍ତଙ୍କୁ ଆସିବ ଆନ୍ସର୍ଟା, ସହଜ ଅଛି। ଆମର ଯେତେବେଳେ ହାଇଡ୍ରୋଜେନ୍ ଆଉ ହିଲିୟମ୍ ଆଟମ୍ ଗୁଡ଼ାକ ରହିଥାନ୍ତି, ସେତେବେଳେ କ'ଣ ହେଇଥାଏ ନା ନ୍ୟୁକ୍ଲିୟର ଫ୍ୟୁଜନ୍ ହେଇଥାଏ, ନ୍ୟୁକ୍ଲିୟର ଫ୍ୟୁଜନ୍ ହେଇଥାଏ, ଯେଉଁଠିକି ଆମର ଏନର୍ଜି ଉତ୍ପାଦନ ହେଇଥାଏ। ତ 63ର ରାଇଟ୍ ଆନ୍ସର୍ କ'ଣ ହେଇଯିବ ନା ନ୍ୟୁକ୍ଲିୟର ଫ୍ୟୁଜନ୍ ହେବ ଏଠି ତୁମମାନଙ୍କର ରାଇଟ୍ ଆନ୍ସର୍।
Decimal system in India was introduced by? Decimal ସିଷ୍ଟମକୁ କିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ? ଆର୍ଯ୍ୟଭଟ୍ଟ ହିଁ ଆମର ଜିରୋର ଇନଭେନସନ୍ କରିଥିଲେ। ତାପରେ ପ୍ରଥମରୁ ଫାଷ୍ଟରୁ 10 ଡେସିମାଲ ନମ୍ବର ଗୁଡ଼ାକ ଦେଇଥିଲେ ବା ଡେସିମାଲ ପ୍ଲେସ୍ ଗୁଡ଼ାକ ଦେଇଥିଲେ। ଆଲଗୋରିଦିମ୍ ହେଇଗଲା, ସ୍କୋୟାର ହେଇଗଲା ବା କ୍ୟୁବିକ୍ ରୁଟ୍ ହେଇଗଲା, ସବୁଗୁଡ଼ା କିଏ ଦେଇଥିଲେ ପ୍ରଥମେ ନା ଆର୍ଯ୍ୟଭଟ୍ଟ ହେବ ଏଠି ରାଇଟ୍ ଆନ୍ସର୍। 64 ଅପସନ୍ ଏ ହେବ ଏଠି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which one of the following bills must be passed by each house of the Indian Parliament separately by special majority? ତାହେଲେ କେଉଁ ବିଲ୍ଟା ପିଲାମାନେ ମାନେ ଗୋଟିଏ ଗୋଟିଏ ଗୃହ ନୁହଁ, ବୋଥ୍ ହାଉସ୍ରେ ମେଜରିଟି ପାଇବା ଦରକାର ହେଲା? କେଉଁ ବିଲ୍, ଏମିତି କେଉଁ ବିଲ୍ ରହିଲା? ଆଉ ଯେଉଁ ସବୁ ବିଲ୍ ରହିବ ସେଟା ଗୋଟିଏରେ ବି ଯଦି ମେଜରିଟି ପାଉଛି ହେଇଯିବ, କିନ୍ତୁ ଗୋଟିଏ ବିଲ୍ ଅଛି ଯେଉଁଟାକି ବୋଥ୍ ହାଉସ୍ର ମେଜରିଟି ଦରକାର। ତ 65ର ରାଇଟ୍ ଆନ୍ସର୍ ଏଠି କ'ଣ ହେବ ପିଲାମାନେ ନା ଅପସନ୍ ଡି ହେବ ରାଇଟ୍ ଆନ୍ସର୍, ଯେଉଁଟାକି ହେଉଛି କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ବିଲ୍ ବା ଯେଉଁ ଆମର ସମ୍ବିଧାନ ପରିବର୍ତ୍ତନ ବା ସମ୍ବିଧାନ ସଂଶୋଧନ ଆଇନ, ତା ସମ୍ବନ୍ଧୀୟ ଯେଉଁ ବିଲ୍ଟା ହେଲା ତାକୁ ବୋଥ୍ ହାଉସ୍ର ମେଜରିଟି ମିଳିବା ଦରକାର। ଯଦି ବୋଥ୍ ହାଉସ୍ର ମେଜରିଟି ନ ମିଳିଲା, ସେ ଆଉ କିଛି ଦିନ ଘୁଞ୍ଚିବ, ପୁଣି ଆଉଥରେ ତାପରେ ଡିସ୍କସନ୍ ହେବ, କିନ୍ତୁ ମେଜରିଟି ରହିବା ଦରକାର। କାରଣ ଏଇଟା ଗୋଟେ ଛୋଟ କଥା ନୁହଁ, ଏଇଟା ଆମର ସମ୍ବିଧାନରେ ଚେଞ୍ଜେସ୍ ଆସିବ, ସମ୍ବିଧାନରେ ଚେଞ୍ଜ ହେବ, ସମ୍ବିଧାନ ସଂଶୋଧନ ହେବ ବା ଆମେଣ୍ଡମେଣ୍ଟ ହେବ। ତେଣୁ ଏଠି ବୋଥ୍ ହାଉସ୍ର ମେଜରିଟି ଦରକାର। ଅପସନ୍ ଡି କରିବ right answer. Next question, which one of the major river of Odisha does not have a delta at its mouth? Delta କ'ଣ ନା ତ୍ରିକୋଣୀୟ ଭୂମିକି ଆମେ ଡେଲ୍ଟା କହିଥାଉ। ତ କୋଶ୍ଚିନ୍ ପଚାରିଛି ଯେ ଓଡ଼ିଶାର ମୁଖ୍ୟ ନଦୀମାନଙ୍କ ମଧ୍ୟରୁ କେଉଁ ନଦୀ ମୁହାଣରେ ତ୍ରିକୋଣ ଭୂମି ନାହିଁ? ତ ରାଇଟ୍ ଆନ୍ସର୍ ଏଠି କ'ଣ ହେଇଯିବ ନା ଋଷିକଲ୍ୟାରେ ତୁମମାନଙ୍କର ଡେଲ୍ଟା ପ୍ରଡ୍ୟୁସ୍ କରୁନି ଋଷିକଲ୍ୟା। ତ ଅପସନ୍ ସି କରିବ ତୁମମାନେ ଏଠି ରାଇଟ୍ ଆନ୍ସର୍। ତୁମମାନଙ୍କର ଏଇଟା କନ୍ଧମାଳ, ଗଞ୍ଜାମ ଡିଷ୍ଟ୍ରିକ୍ଟ ସାଇଡ଼୍ରେ ଏଇଟା ତୁମମାନଙ୍କର ରହିଛି, ଠିକ୍ ଅଛି। ଆଉ ଏଇଟା ତୁମମାନଙ୍କର କେଉଁଠି ଅରିଜିନେଟ୍ କରୁଛି ନା ଦାରିଙ୍ଗବାଡ଼ିରୁ ଅରିଜିନେଟ୍ କରୁଛି, ଯାହାକି ଆମେ କାଶ୍ମୀର ଅଫ୍ ଓଡ଼ିଶା ବୋଲି କହିଥାଉ। ତ ଅପସନ୍ ସି କରିବ ଏଠି ତୁମମାନେ ରାଇଟ୍ ଆନ୍ସର୍। ଆଉ ମହାନଦୀ ତ ହେଉଛି ତୁମମାନଙ୍କର ଲାର୍ଜେଷ୍ଟ ରିଭର, ଓଡ଼ିଶାର ଲାର୍ଜେଷ୍ଟ ରିଭର ହେଉଛି ମହାନଦୀ। କେଉଁ କେଉଁ ଷ୍ଟେଟ୍ ଦେଇକି ଫ୍ଲୋ କରୁଛି ମହାନଦୀ ବାରମ୍ବାର ଏକ୍ଜାମ୍ରେ ପଡ଼େ ନା ତୁମର ହେଇଗଲା ଛତିଶଗଡ଼ ହେଇଗଲା, ଓଡ଼ିଶା ହେଇଗଲା, ତାପରେ ତୁମମାନଙ୍କର ଝାଡ଼ଖଣ୍ଡ, ଛତିଶଗଡ଼, ଓଡ଼ିଶା, ଝାଡ଼ଖଣ୍ଡ ହେଲା। ଆଉ ତୁମର କ'ଣ ମହାରାଷ୍ଟ୍ର, ମଧ୍ୟପ୍ରଦେଶ। ମେନଲି ଛତିଶଗଡ଼, ଓଡ଼ିଶା, ଝାଡ଼ଖଣ୍ଡ ତୁମମାନଙ୍କର ଏକ୍ଜାମ୍ରେ ଅପସନ୍ ଦେଇଥାଏ, ଏକୁ ଚୁଜ୍ କରିବ ମହାନଦୀ। ତାପରେ ତୁମମାନଙ୍କର ଦେଇଛି ବ୍ରାହ୍ମଣୀ ହେଲା। ଏଇଟା ଗୋଟେ ତୁମର କ'ଣ ନା ସିଜନାଲ ରିଭର, ଯେଉଁଟାକି ତୁମମାନଙ୍କର କୋଏଲ ଆଉ ଶଙ୍ଖ ରିଭରର ମିଶ୍ରଣ ସ୍ଥଳରୁ ତୁମମାନଙ୍କର ଆସିଛି। ତ ଏଇଟା ତୁମମାନଙ୍କର ବି ମଧ୍ୟ ଏଇଟା ତୁମର ଡେଲ୍ଟା ପ୍ରଡ୍ୟୁସ୍ କରୁଛି। ତେଣୁ କେଉଁଟା ଡେଲ୍ଟା ପ୍ରଡ୍ୟୁସ୍ କରୁନି? ତ ଋଷିକଲ୍ୟା ହେବ ତୁମମାନଙ୍କର ରାଇଟ୍ ଆନ୍ସର୍। ବୈତରଣୀ କେଉଁଝର ପଟେ ରହିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖ। Who is the present chief executive officer of Twitter? ତ ଏ କୋଶ୍ଚିନ୍ ହେଉଛି ତୁମମାନଙ୍କର 2021 ମସିହାର। ତେଣୁ 2021 ମସିହା ହିସାବରେ ତୁମମାନଙ୍କର ଥିଲେ ପରାଗ ଅଗ୍ରୱାଲ। 67ର ଅପସନ୍ ସି, ପରାଗ ଅଗ୍ରୱାଲ। ଯଦି ତୁମକୁ କୋଶ୍ଚିନ୍ ପଚାରିବ ଯେ 2023ରେ ତୁମମାନଙ୍କର ଟ୍ୱିଟରର ସିଇଓ କିଏ ଅଛନ୍ତି, ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର କିଏ ଅଛନ୍ତି, ଦେନ୍ ରାଇଟ୍ ଆନ୍ସର୍ କରିବ ଲିଣ୍ଡା ୟାକ୍ରିନୋ। ଲିଣ୍ଡା ୟାକ୍ରିନୋ କରିବ ଏଠି ଆନ୍ସର୍, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଆଗକୁ ବଢ଼ିବା ପିଲାମାନେ। ନେକ୍ସଟ କ୍ୱେଶ୍ଚିନ୍ ଦେଖ। Among the following, which Odia movie jointly won the national award in the 67th National Film Award? ତାହେଲେ କେଉଁ ଓଡ଼ିଆ ମୁଭି ତୁମମାନଙ୍କର 67ତମ ନ୍ୟାସନାଲ୍ ଫିଲ୍ମ ଆୱାର୍ଡ଼ ଜିତିଛି? ହେଲା, ରାଷ୍ଟ୍ରୀୟ ପୁରସ୍କାର ଆୱାର୍ଡ଼ ଜିତିଛି। ତ 68ର ମୁଁ ଆନ୍ସର୍ ଦେବା ପୂର୍ବରୁ ତୁମମାନଙ୍କୁ କହି ରଖେ, ଯେଉଁ ପିଲା ଏ ମୁଭି ଦେଖିଥିବ ନିହାତି ଭାବରେ କମେଣ୍ଟ ସେକ୍ସନରେ ଲେଖିକି ଜଣାଇବ। ମୁଁ ତ ଦେଖିନି ଏ ମୁଭି, ହେଲା, ଅନେଷ୍ଟଲି କହୁଛି। ଯେଉଁମାନେ ଦେଖିଥିବ କମେଣ୍ଟ ସେକ୍ସନରେ ଲେଖିକି ଜଣାଇବ। ତ ରାଇଟ୍ ଆନ୍ସର୍ ହେଇଯିବ କାଲିର ଅତୀତ ଏବଂ ଶଳା ବୁଢ଼ାର ବଦଲା। ହେଲା, କାଲିର ଅତୀତ ଏବଂ ଶଳା ବୁଢ଼ାର ବଦଲା, ଏ ଦୁଇଟା ଓଡ଼ିଆ ଫିଲ୍ମ ତୁମମାନଙ୍କର 67th National Film Award ଜିତିଛନ୍ତି। ତ ଅପସନ୍ ବି ହେବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖ। Which city government has become the world's first government to turn completely paperless? Completely paperless ମାନେ କେଉଁ ସିଟି ବା କେଉଁ ସହରର ସରକାର ପ୍ରଥମ କ'ଣ କରୁଛନ୍ତି, ତାଙ୍କ କଣ୍ଟ୍ରିଟାକୁ ପୁରା, ତାଙ୍କ ସିଟିଟାକୁ କାଗଜ ଶୂନ୍ୟ କରିଦେଇଛନ୍ତି। କିଛି ବି ପେପର ୱାର୍କ ହେବନି, ଯାହା ବି ୱାର୍କ ହେବ ଡିଜିଟାଲି ହିଁ ହେବ, ଠିକ୍ ଅଛି। 100% digital work ହେବ, ଡିଜିଟାଲ ୱାର୍କ ହେବ। କେହି ବି ପେପର ପେନ୍ ଧରି କାମ କରିବେନି, ସବୁ ଡିଜିଟାଲି ହେବ। କେଉଁଠି ନା ଦୁବାଇ। ତ 69ର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି, ଦୁବାଇ ହେବ ତୁମମାନଙ୍କର ରାଇଟ୍ ଆନ୍ସର୍। ଏବଂ ଏଇ ସ୍କିମ୍ଟା ତୁମମାନଙ୍କର 2018ରୁ ଦୁବାଇରେ ଲଞ୍ଚ ହେଲାଣି, 2018ରୁ। Next question, The Amazon reef is located in which ocean? Amazon ରିଫ୍ଟା ତୁମମାନଙ୍କର କେଉଁ ମହାସାଗରରେ ଅଛି ରେ ପିଲାମାନେ? ତ ରାଇଟ୍ ଆନ୍ସର୍ ହେଇଯିବ ତୁମମାନଙ୍କର Atlantic ocean. 70 number option C, Atlantic Ocean ହେଇଯିବ ତୁମମାନଙ୍କର ରାଇଟ୍ ଆନ୍ସର୍। ତୁମମାନଙ୍କର କେତେଟା ଓସନ୍ ରହିଲା ନା ପାଞ୍ଚଟା। କ'ଣ କ'ଣ ରହିଲା ତୁମମାନଙ୍କୁ ପଚାରିଦେବ। ପେସିଫିକ୍ ଓସନ୍, ତାପରେ ତୁମମାନଙ୍କର ରହିଲା ଆଟଲାଣ୍ଟିକ୍ ଓସନ୍, ତାପରେ ତୁମମାନଙ୍କର ରହିଲା ଇଣ୍ଡିଆନ୍ ଓସନ୍, ତାପରେ ତୁମମାନଙ୍କର ରହିଲା କ'ଣ ନା ଆର୍କଟିକ୍ ଆଉ ଆଣ୍ଟାର୍କଟିକ୍ ହେଲା। ଏଗୁଡ଼ା ସବୁ ତୁମମାନେ ମନେ ରଖିବ। PAIAA ହେଲା ବା କ'ଣ ପାଇଆ ମନେ ରଖିଦେବ, ସର୍ଟ ଫର୍ମରେ ମଧ୍ୟ ହେଇଯିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖ। The national initiative named Kayakalp was launched by which ministry? ତାହେଲେ କାୟାକଳ୍ପ ନାମକ ଗୋଟେ ଯୋଜନା, ଏଇଟାକୁ ତୁମମାନଙ୍କର କେଉଁ ମିନିଷ୍ଟ୍ରି ଲଞ୍ଚ କଲା ବୋଲି ପଚାରିଛି। ତ ରାଇଟ୍ ଆନ୍ସର୍ ପିଲାମାନେ ହେବ Ministry of Health and Family Welfare। ତୁମମାନଙ୍କର 2015ରେ ଠାରୁ ତୁମମାନଙ୍କର ଲଞ୍ଚ କରିଛି କ'ଣ ନା କାୟାକଳ୍ପ। କ'ଣ ପାଇଁ ନା ଏଇଟା ଆଉ କେମିତି ଭଲ ହେଲ୍ଥ ଫ୍ୟାସିଲିଟିଜ୍ ଯୋଗାଇ ପାରିବ ପବ୍ଲିକମାନଙ୍କୁ ଆଉ ସାନିଟାଇଜେସନ୍ ଏବଂ ହାଇଜିନ୍ କେମିତି ମେଣ୍ଟେନ୍ ରହିପାରିବ, ସେଥିପାଇଁ ତୁମମାନଙ୍କର Ministry of Health and Family Welfare 2015 ଠାରୁ ତୁମମାନଙ୍କର ଗୋଟେ ସ୍କିମ୍ ଲଞ୍ଚ କରିଛି, ଯାହାର ନାଁ ହେଉଛି କାୟାକଳ୍ପ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କାୟା ମାନେ କ'ଣ? ଶରୀର। ତ ସେଇଠୁ ରିଲେଟ୍ କରିଦେବ, ହେଲ୍ଥ ରିଲେଟେଡ୍ ଏଇଟା ହେଇଥିବ। ନେକ୍ସଟ କ୍ୱେଶ୍ଚିନ୍ ପଚାରିଛି ଯେ ଓଡ଼ିଶାରେ ତୁମମାନଙ୍କର କେଉଁ ଟାଇପ୍ର ଗଣେଶ ଦେଖାଯାଆନ୍ତି? ଆସୀନ ଗଣେଶ ମାନେ ଯେଉଁ ବସିଥିବା ଗଣେଶ, ୟେସ୍ ଦେଖାଯାଆନ୍ତି। ନୃତ୍ୟ ଗଣେଶ, ନାଚୁଥିବା ଗଣେଶ। ତାପରେ ଦେଇଛି ତୁମମାନଙ୍କର ସ୍ଥାନକ ଗଣେଶ, ମାନେ କ'ଣ? ଯିଏ ଛିଡ଼ା ହେଇଥିବେ ସ୍ଥାନକ ହେଲା। ଆସୀନ ଯିଏ ବସିଥିବେ, ସ୍ଥାନକ ଯିଏ ଛିଡ଼ା ହେଇଥିବେ। ତେଣୁ ସବୁ ଅଲ୍ ଅଫ୍ the above ହେବ ଏଠି ରାଇଟ୍ ଆନ୍ସର୍। ସବୁ ପ୍ରକାର ମୂର୍ତ୍ତି ଆମର ଓଡ଼ିଶାରେ ଦେଖାଯାଏ। ନେକ୍ସଟ କ୍ୱେଶ୍ଚିନ୍ 73, ବହୁତ ହି ଭଲ କ୍ୱେଶ୍ଚିନ୍ଟା ପଚାରିଲା। ବହୁତ ଥର ଆକୁ ଡିସ୍କସନ୍ କରିଛେ ଯେ ଓଡ଼ିଶାର ପ୍ରଥମ ଶହୀଦ କିଏ? 73 ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଓଡ଼ିଶାର ପ୍ରଥମ ଶହୀଦ କିଏ? ଅପସନ୍ ବି ଜୟ ରାଜଗୁରୁ ହେବ ତୁମମାନଙ୍କର ରାଇଟ୍ ଆନ୍ସର୍। ଜୟ ରାଜଗୁରୁ ହେବ ଏଠି right answer. Next question, Rengali Dam is built over which of the following rivers? Rengali dam ତୁମମାନଙ୍କର କେଉଁ ରିଭର ଉପରେ ହେଇଛି ଯଦି ପଚାରିଲା, ରାଇଟ୍ ଆନ୍ସର୍ କ'ଣ ହେବ ନା ବ୍ରାହ୍ମଣୀ ରିଭର ଉପରେ ହେଇଛି। 74 option A, Brahmani river ଉପରେ ତୁମମାନଙ୍କର ରେଙ୍ଗାଲି ଡ୍ୟାମ୍ଟା ବିଲ୍ଡ ହେଇଛି, ଯେଉଁଟାକି ତୁମମାନଙ୍କର ଅନୁଗୁଳ ଡିଷ୍ଟ୍ରିକ୍ଟରେ ଲୋକେଟ୍ କରୁଛି। ଏବଂ ଏଇଟା କେବେ ବିଲ୍ଡ ହେଇଛି ପଚାରିବ ନା 1985ରୁ ବିଲ୍ଡ ହେଇଛି। ଏବଂ ଏଇଟା କ'ଣ ପାଇଁ ହେଇଛି, ମେନ୍ ପର୍ପସ୍ କ'ଣ, ମେନ୍ ଲକ୍ଷ୍ୟ କ'ଣ ନା ଇରିଗେସନ୍ ଆଉ ପାୱାର ଜେନେରେସନ୍ ପାଇଁ ହେଇଛି। ତ ଅପସନ୍ ଏ ବ୍ରାହ୍ମଣୀ ହେବ ଏଠି right answer. Originating from Chotanagpur Plateau, the river Brahmani enters Odisha in which district? ତାହେଲେ ବ୍ରାହ୍ମଣୀ ଅରିଜିନେଟ୍ କେଉଁଠି କରୁଛି ନା ଛୋଟନାଗପୁର ପ୍ଲେଟୁ ଠାରୁ ତୁମମାନଙ୍କର ଅରିଜିନେଟ୍ କରୁଛି। ଏଇଟା ଓଡ଼ିଶାକୁ ଏଣ୍ଟର କରୁଛି କେଉଁ ଡିଷ୍ଟ୍ରିକ୍ଟ ଦେଇ, କେଉଁ ଜିଲ୍ଲା ଦେଇ ବୋଲି କ୍ୱେଶ୍ଚିନ୍ ପଚାରିଛି। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି, ସୁନ୍ଦରଗଡ଼ ଦେଇକି ତୁମମାନଙ୍କର ଓଡ଼ିଶାକୁ ଆସୁଛି। କେନ୍ଦୁଝର, ଢେଙ୍କାନାଳ, କଟକ, ଯାଜପୁର ସବୁ କ'ଣ ଡିଷ୍ଟ୍ରିକ୍ଟ ଦେଇ ବହୁଛି, କିନ୍ତୁ ଏଣ୍ଟର କରୁଛି ଓଡ଼ିଶାକୁ ସୁନ୍ଦରଗଡ଼ ଦେଇ। ତେଣୁ ଅପସନ୍ ସି କରିବ ଏଠି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ତୁମମାନଙ୍କର କ'ଣ ଦେଇଛି ରେ। Which of the following sanctuary in Odisha is also known as Turtles Paradise? ହେଲା, ଟର୍ଟଲ୍ସ ଆସିଗଲେ, କୁମ୍ଭୀର। ତାହେଲେ ରାଇଟ୍ ଆନ୍ସର୍ କ'ଣ ହେଇଯିବ ତୁମମାନଙ୍କର? ଗହିରମଥା ୱାଇଲ୍ଡ ଲାଇଫ୍ ସାଙ୍ଚୁଆରୀ ହେଲା। କେନ୍ଦ୍ରାପଡ଼ା ଗହିରମଥା ୱାଇଲ୍ଡ ଲାଇଫ୍ ସାଙ୍ଚୁଆରୀ ହେବ ତୁମମାନଙ୍କର ରାଇଟ୍ ଆନ୍ସର୍। ତ ଅପସନ୍ ଡି ହେବ ତୁମମାନଙ୍କର ରାଇଟ୍ ଆନ୍ସର୍ ହେଲା। Which of the following sanctuary in Odisha is also known as turtle paradise ବା କୁରୁମ ଭୂସ୍ୱର୍ଗ କାହାକୁ କୁହାଯାଏ? ଅପସନ୍ ଡି ହେବ ରାଇଟ୍ ଆନ୍ସର୍। ନେକ୍ସଟ ଦେଖ, 77କୁ ଆସ। The place Inchudi in Baleswar. ବାଲେଶ୍ୱରର ଇଞ୍ଚୁଡ଼ି କ'ଣ ପାଇଁ ଫେମସ୍ ପଚାରିଛି। ତ ରାଇଟ୍ ଆନ୍ସର୍ ଏଠି କ'ଣ ହେଇଯିବ? ସମସ୍ତଙ୍କୁ ଜଣା, 1930ରେ ଲବଣ ସତ୍ୟାଗ୍ରହ ଆରମ୍ଭ ହେଇଥିଲା। ତ 77 ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍, ସଲ୍ଟ ସତ୍ୟାଗ୍ରହ 1930ରେ ଆରମ୍ଭ ହେଇଥିଲା ଇଞ୍ଚୁଡ଼ି ଠାରୁ ତୁମମାନଙ୍କର ଲବଣ ସତ୍ୟାଗ୍ରହ। ତ ଏଠି ଅପସନ୍ ବି ହେବ right answer. Which of the following statesman is associate with Bhadrak district? Bhadrak district ସହିତ ତୁମମାନଙ୍କର କେଉଁ ପ୍ରବୀଣ ବ୍ୟକ୍ତି ସମ୍ପୃକ୍ତ ବୋଲି ପଚାରିଛି। ତ ରାଇଟ୍ ଆନ୍ସର୍ କ'ଣ ହେବ? Doctor Harekrushna Mahtab is a true patriot is that he loves Odisha but loves India more. ତ ଅପସନ୍ ବି ହେବ ରାଇଟ୍ ଆନ୍ସର୍, ଡକ୍ଟର ହରେକୃଷ୍ଣ ମହତାବ, ଯିଏକି ଭଦ୍ରକ ଡିଷ୍ଟ୍ରିକ୍ଟରୁ ବିଲଙ୍ଗସ୍ କରୁଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ଦେଲା ତୁମମାନଙ୍କର, which of the following place is known as Biraja Kshetra? ଓଡ଼ିଶାର ବିରଜା କ୍ଷେତ୍ର କାହାକୁ କୁହାଯାଏ? ସମସ୍ତଙ୍କୁ ଜଣାଅଛି, ଯାଜପୁର ହେବ ଏଠି ତୁମମାନଙ୍କର right answer.
Which of the following folk dances is mostly popular in Kalahandi district? ତ ଯେଉଁ ପିଲାମାନେ କଳାହାଣ୍ଡି ଡିଷ୍ଟ୍ରିକ୍ଟରୁ ହେଇଥିବ, ନିହାତି ଭାବରେ କମେଣ୍ଟ ସେକ୍ସନରେ ଲେଖିକି ଜଣାଇବ ଯେ କଳାହାଣ୍ଡି ସାଇଡ଼୍ରେ କେଉଁ ଫୋକ୍ ଡ୍ୟାନ୍ସଟା ମୋଷ୍ଟ ପପୁଲାର ବୋଲି ପଚାରୁଛି। ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ ନା ଘୁମୁରା ପିଲାମାନେ। ଅପସନ୍ ସି ହେବ ରାଇଟ୍ ଆନ୍ସର୍, ଘୁମୁରା। ତୁମର ଛଉ ହେଇଗଲା ମୟୂରଭଞ୍ଜିଆ ଛଉ, ରଣପା ହେଇଗଲା ଗଞ୍ଜାମ ସାଇଡ଼୍ରେ ହୁଏ, ଘୋଡ଼ା ନାଚ ସେଇ ଢେଙ୍କାନାଳ ଗଞ୍ଜାମ ସାଇଡ଼୍ରେ I think ହୁଏ। ଯଦି ମୁଁ ଭୁଲ କହିଲି, ନିହାତି ଭାବରେ କମେଣ୍ଟ ସେକ୍ସନରେ ଲେଖିକି ଜଣାଇବ। ଛଉ ତୁମମାନଙ୍କର ମୟୂରଭଞ୍ଜିଆ ଛଉ ନା ମୟୂରଭଞ୍ଜ। ତାପରେ ତୁମର ରଣପା ରହିଲା ଗଞ୍ଜାମ। ଘୋଡ଼ା ନାଚଟା ମୁଁ ଟିକେ କନଫ୍ୟୁଜ୍ ଅଛି, ମୋତେ ଲାଗୁଛି ଢେଙ୍କାନାଳ ଆଉ ଗଞ୍ଜାମ ସାଇଡ଼୍ରେ ହୋଇଥାଏ, ଢେଙ୍କାନାଳ ଆଣ୍ଡ ଗଞ୍ଜାମ ହେଲା। ଯେଉଁମାନେ ସେ ଡିଷ୍ଟ୍ରିକ୍ଟର ପିଲା ହେଇଥିବ, ନିହାତି ଭାବରେ ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣାଇବ। ତ ଏଠି ଥିଲା ତୁମମାନଙ୍କର 40ଟା କୋଶ୍ଚିନ୍ ଆମେ ଡିସ୍କସନ୍ କରିଦେଲେ। ଏଇଟା ହେଉଛି ତୁମମାନଙ୍କର ଫରେଷ୍ଟ ଗାର୍ଡ଼ର ପ୍ରିଭିୟସ୍ ଇୟର୍ର ସବୁ ଜିକେର କୋଶ୍ଚିନ୍। ତ କ୍ଲାସ୍ଟି ତୁମମାନଙ୍କର ଏଇଠି ଏଣ୍ଡ କରିବା। ଆଶା କରୁଛି ତୁମମାନଙ୍କୁ କ୍ଲାସ୍ ନିହାତି ଭାବରେ ଭଲ ଲାଗିଥିବ। ଆଉ ପ୍ରିଭିୟସ୍ ଇୟର୍ର ଯେଉଁ ସବୁ ପାର୍ଟ ରହିଲା, ସେଗୁଡ଼ାକ ମୁଁ ବହୁତ ଜଲ୍ଦି ଡିସ୍କସନ୍ କରିଦେବା ସହିତ ଫରେଷ୍ଟ ଗାର୍ଡ଼ ପାଇଁ ତୁମମାନଙ୍କୁ ସିଲେକ୍ଟେଡ଼ କୋଶ୍ଚିନ୍ର କ୍ଲାସ୍ ବହୁତ ଜଲ୍ଦି ସବୁକିଛି ପ୍ରୋଭାଇଡ଼ କରିଦେବି। କ୍ଲାସ୍ ଯଦି ଭଲ ଲାଗିଛି, କ୍ଲାସ୍କୁ ଲାଇକ୍ ସମସ୍ତେ କରି ନେଇକି ଯିବ। ଆଉ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍ଟିକୁ ପିଲାମାନେ ଅନ୍ କରିଦେବ। କ୍ଲାସ୍ କେମିତି ଲାଗିଲା, ନିହାତି ଭାବରେ ତୁମେମାନେ କମେଣ୍ଟ ସେକ୍ସନରେ ଲେଖିକି ଜଣାଇବ ଏବଂ ଯେଉଁ କୋଶ୍ଚିନ୍ ମଧ୍ୟ ତୁମମାନଙ୍କୁ କଲି, ସେଇଟା ମଧ୍ୟ ତୁମେମାନେ ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣାଇବ। ଠିକ୍ ଅଛି ରେ ପିଲାମାନେ, ଲାଇଭ୍ କ୍ଲାସ୍କୁ ଆସିଯିବ ଟାଇମ୍ରେ। PDF ପାଇଁ ତୁମେମାନେ ଟେଲିଗ୍ରାମରେ ଜଏନ୍ ହେଇପାରିବ। ତ ଆଜିର କ୍ଲାସ୍ଟାକୁ ମୁଁ ଏଇଠି ସାରୁଛି। See you all in next class. Thank you.